ବହୁତ ସୁନ୍ଦର ଭାବେ ହେବଳ ଭାଇ ଆଜି ଆମମାନଙ୍କୁ ଆରାଧନାରେ କଢ଼ାଇଲେ, ମୋତେ ବହୁତ ଭଲ ଲାଗିଲା। କାହିଁକି ଆରାଧନା ଆବଶ୍ୟକ ଅଛି ଆମମାନଙ୍କୁ। ଯଦି ପ୍ରଭୁ ଅନୁଗ୍ରହ କରିବେ, ଏବେ ଆମେ କମ୍ ଲୋକ ଅଛୁ ନାଇଁ କି, ଗଣି ଗଣି ଲୋକ ଅଛୁ। ଯେତେବେଳେ ଆମର ଲୋକ ସଂଖ୍ୟା ବଢ଼ିଯିବେ, ଆମର ଆରାଧନାର ମଧ୍ୟ ଟାଇମ୍ ସୀମା ବଢ଼ାଇବାକୁ ପଡ଼ିବ। ମୁଁ ତ ଭାବୁଥିଲି ଆଉ ଗୋଟେ ଗୀତ ବି ଆରାଧନା ପାଇଁ ଗାଇଲେ ଭଲ ଥାନ୍ତା ନାଇଁ? ଆମେ ଆଉ ତ କୁଆଡ଼େ ଯିବାର ନା, ଆଜି କୁଆଡ଼େ ଯିବାର ଅଛି କି? ରବିବାର ଛୁଟି, ଆମେ ତ କୁଆଡ଼େ ଯିବୁ ନାହିଁ। ଘଣ୍ଟେ ବୋଲିକିନା ଖାଲି ଟାଇମିଂ ଘଣ୍ଟେ ଆଗା ସରାଇବା ବୋଲି ଟାଇମିଂ ଅଛି କି ନାଇଁ? ଅଧଘଣ୍ଟା ବି ଲେଟ୍ ହଉ କି 15 ମିନିଟ୍ ଲେଟ୍ ହଉ, ମାତ୍ର ପରମେଶ୍ୱର ଗୌରବ ପାଇବାର ଅଛି। କାହିଁକି ବାକ୍ୟ କହେ, ପରମେଶ୍ୱର ପ୍ରଶଂସାରେ ବାସ କରିବାର ପରମେଶ୍ୱର। ପରମେଶ୍ୱର ଠାରେ ପ୍ରଶଂସା ଆମେ କରିବାକୁ ପଡ଼ିବ। ଆସନ୍ତୁ, ଆଜିର ଟପିକକୁ ଯିବା, ଆଜିର ଇଏରେ ଯିବା। ଆମେ ଆରାଧନା ଓ ପ୍ରଶଂସାର ଶକ୍ତି ଜାଣବା। ହାଲେଲୁୟା, ପ୍ରେସ୍ ଦ ଲର୍ଡ। ଆମେ ଖାଲି ଲୋକକୁ ଦେଖୁଥିବୁ, କିଏ ଜ୍ୱର ହେଇଗଲା, କାହାକୁ ରୋଗ ହେଇଗଲା ବୋଲେ କଣ କହିବେ? ମୋର ପାଇଁ ଟିକେ ପ୍ରାର୍ଥନା କର, ନାଇଁ କି? ପ୍ରାର୍ଥନାର ଶକ୍ତି ଜାଣିଛନ୍ତି ସମସ୍ତେ, ମାତ୍ର ଆମେ ଆରାଧନା, ଆମେ ପ୍ରଶଂସା ଓ ଆରାଧନାର ଶକ୍ତି ବି ଜାଣବାର ଅଛି। Praise the Lord. ଯଦି ପ୍ରଶଂସା ଆଉ ଆରାଧନାର ଆମେ ଶକ୍ତି ଜାଣିଦବା, ତାହେଲେ ଆମକୁ ଆଉ କିଏ କହିବାକୁ ପଡବ ନା, ନାଇଁ କି? ଦେଖ, ମୁଁ ମଧ୍ୟ ଯେତେବେଳେ ମଣ୍ଡଳୀ ଲିଡ୍ କରେ, ଆରାଧନାରେ ଗୀତରେ ଲିଡ୍ କରେ, ଲୋକ କହିବାକୁ ପଡେ। ଆଉ ମୁଁ ଦେଖୁଥିବି ସମସ୍ତେ କିଏ ହାତ ଉଠାଉଛନ୍ତି କି ନାହିଁ, କିଏ ଇଏ ପ୍ରାୟ ଯୁବା ଯୁବତୀ ହାତ ବାନ୍ଧି ହେଇକିନା ଥିବେ, ହେଲା। କାହିଁକି ଆରାଧନାର ଶକ୍ତି, ପ୍ରଶଂସାର ଶକ୍ତି ଜାଣିନା। ସେମାନଙ୍କୁ କୁହାଯିବ, ମୁଁ କହିବି, ଆସ ଆମେ ହାତ ଉଠାଇ ପରମେଶ୍ୱର ଗୌରବ ପ୍ରଶଂସା କରା ବୋଲେ ଅଧେ ଲୋକ ହାତ ବାନ୍ଧି ହେଇଥିବେ, ବୋଧେ ଭଇରା ଭଇରି କେମିତି ଶୁଣୁନାହାନ୍ତି କି। ମତେ ବେଳେ ବେଳେ ଲାଗିବ ଏମାନେ କେମିତି ଲୋକମାନେ ବୋଲି। ଆରେ, ଆମେ ଯାହାକୁ ପ୍ରଶଂସା କରୁଛୁ, ଯାହାର ପାଦ ପାଖରେ ଅଛୁ ଆମେ, ପୃଥିବୀ କିସ ଆମର ପରମେଶ୍ୱରଙ୍କର ପାଦ ପୀଠ, ତାଙ୍କୁ ଆମେ ଟିକେ ହାତ ଉଠାଇ ଧନ୍ୟବାଦ ଦେଇପାରବା ନାହିଁ କି? ତାଙ୍କୁ ଆମେ ଟିକେ ପ୍ରଶଂସା କରିପାରବା ନାହିଁ କି? ତାଙ୍କୁ ଆମେ ଟିକେ ଗୌରବ କରିପାରବା ନାହିଁ କି? ଆସ ଆମେ ମୁଖ ଫିଟାଇ ଧନ୍ୟବାଦ ଦେବା ବୋଲେ ଏ ପାନ ଖାଉ ମାନେ, ଗୁଡ଼ାକୁ ଖାଉ ମାନେ, ମଦ ପିଉ ମାନେ ଧନ୍ୟବାଦ ଦେଇପାରିବେ ବୋଧେ? ମୁଁ ସେତିକି ବେଳେ ବେଳେ ଭାବେ, ମତେ ବେଳେ ବେଳେ ମୁଁ ଦୁଃଖ ହେଇଯାଏ ଯେତେବେଳେ ମତେ ଲିଡ୍ କରିବାକୁ ଦିଆଯାଏ। ମୁଁ ସବୁବେଳେ ଚାହିଁବି ମୋ ଆତ୍ମା ଆଉ ଶରୀର, ମନ, ପ୍ରାଣ ସବୁ ମୋର ସରାଇକିନା ମୁଇଁ ପରମେଶ୍ୱର ମୋର ଶକ୍ତି ଯେତିକି ଦେଇଛନ୍ତି ସରାଇକିନା ମୁଇଁ ପରମେଶ୍ୱର ଗୌରବ କରିବି। ମାତ୍ର ଯେତେବେଳେ ଆଖି ଖୋଲି କେତେ ଜଣଙ୍କୁ ଦେଖିଦେବି, ମୁଁ ଦେଖା ଦୁଃଖୀ ହଉଥିବେ, ସେତେବେଳେ ମୁଁ ଥକିଯିବି ଆଉ କହିବି, ପ୍ରଭୁ, ତମେ ମତେ ଶକ୍ତି ଦିଅ ବୋଲି। ଆଜି ଯେତେବେଳେ ମଣ୍ଡଳୀରେ ମୁଁ ଲିଡ୍ କରୁଥିଲି, ମୁଁ ପ୍ରଭୁଙ୍କର ପୁରା ଉପସ୍ଥିତି ପାଇଲି। Praise the Lord. ମୁଁ ଗୀତ ବାଛି ଲେଖିକିନା ନେଇଥିଲି, ମାତ୍ର ଗୀତ ବି ପରମେଶ୍ୱର ଦେଲେ ଆଉ ମଣ୍ଡଳୀ ବହୁତ ଉଦ୍ଦୀପିତ ହେଲେ। ଆରାଧନାର ଶକ୍ତି ଜାଣିବାର ଅଛି, ପ୍ରଶଂସାର ଶକ୍ତି ଜାଣିବାର ଅଛି। ଆମେ ୱାର୍ସିପ କରବା ବୋଲି ଦଉଛୁ, ୱାର୍ସିପର ପାୱାର ଜାଣିବାର ଅଛି। Praise the Lord. ଯଦି ୱାର୍ସିପର ପାୱାର ଜାଣିଦେବା, ତମକୁ କାହାକୁ କହିବାକୁ ପଡିବ ନା ଟିକେ ପ୍ରଶଂସା କର, ପରମେଶ୍ୱରଙ୍କୁ ଟିକେ ଧନ୍ୟବାଦ ଦିଅ କହିବାକୁ ପଡିବ କି? ଅଟୋମେଟିକ ବାହାରି ଯିବ। ଯେତେବେଳେ ଆମେ ପ୍ରାର୍ଥନାରେ ଯାଉ, ଆମମାନଙ୍କର ମୁଖ ଅଟୋମେଟିକ ବାହାରି ଯାଉଛି। ମୁଇଁ ପ୍ରାର୍ଥନା କରୁଥିଲା ବେଳେ କି ଅନ୍ୟ ଲୋକ ପ୍ରାର୍ଥନା କରୁଥିଲା ବେଳେ ବି, ଅନ୍ୟ ଗୋଟେ ଲୋକ ବି ପ୍ରାର୍ଥନା କରୁଥିବେ, ସେତେବେଳେ ମିଶା ଅଟୋମେଟିକ ଧନ୍ୟବାଦ ପରମେଶ୍ୱରଙ୍କ ପାଇଁ ମୁଖ ଫିଟି ଯାଉଛି। କାହିଁକି ଆମେ ଜାଣିଛୁ ତାର ଶକ୍ତି। ଯେତେବେଳେ ପ୍ରଶଂସାର ଶକ୍ତି, ଆରାଧନାର ଶକ୍ତି ଜାଣିଦଉ, ଅଟୋମେଟିକ ପରମେଶ୍ୱରଙ୍କୁ ଆମେ ପ୍ରଶଂସା କରିଦଉ। ହାଲେଲୁୟା। ଯେତେବେଳେ ମୁଁ ବନ୍ଧନରେ ଥିଲି, ମୁଁ ମୁକ୍ତ ହେଇନଥିଲି, ମୁଇଁ ମଦ ପିଇକିନା ଗଞ୍ଜେଇ ଟାଣିକିନା ଥିଲି, ସେତେବେଳେ ଧନ୍ୟବାଦ ଦେ ବୋଲେ ହେବ କି? ହଉନଥିଲା। ମାତ୍ର ମୁଁ ଏବେ କହିପାରୁଛି, ମୋର ପରମେଶ୍ୱର ମତେ ମୁକ୍ତ କରିଛନ୍ତି। ଘରେ କିଛି ନଥାଉ, ମୋର ଘରେ କିଏ ଦେଖିବାକୁ ଆଇବେ କିସଟା ଅଛି କି ନାହିଁ ବୋଲି, ମତେ ଟେନସନ ଲାଗୁଥିବ ନାଇଁ କି? ମତେ ଚିନ୍ତା ଲାଗୁଥିବ। ମାତ୍ର ମୁଇଁ ମୋର ପରମେଶ୍ୱରଙ୍କୁ ଯେତେବେଳେ ଜାଣିଦେବି, ସେତେବେଳେ ମୁଇଁ କହିପାରିବି, ଯିହୋବା ଯିରି ପରମେଶ୍ୱର ମୋର ଅଛନ୍ତି। ହାଲେଲୁୟା। ଲାଷ୍ଟ ବାଇବଲ ଷ୍ଟଡିରେ ଆମେ ଶିଖିଥିଲୁ, ଯେତେବେଳେ ଯିହୋବା ଯିରି ପରମେଶ୍ୱର, ଯୋଗାଇବାର ପରମେଶ୍ୱର, ଅଭାବ ପୂର୍ଣ୍ଣକାରୀ ପରମେଶ୍ୱର ଅଟନ୍ତି, ପ୍ରଶଂସା କରିବାକୁ ଆମକୁ କଣ ବାନ୍ଧବ କି? ଆମେ ଜାଣି ଦଉଛୁ ପ୍ରଶଂସା ଓ ଆରାଧନାର ଶକ୍ତି। ହାଲେଲୁୟା। ଆମେ ଜାଣି ଦଉଛୁ ପ୍ରଶଂସା କଲେ କଣ ହେବ। ଆଜି ଆମେ ସେଇ ବିଷୟ ଶିଖିବା। ଗୀତ ସଂହିତା 100 ତାର 4 ପଦ।
ଏଠି ଏପରି ଲେଖା ହୁଏ, ଧନ୍ୟବାଦ କରୁ କରୁ ତାହାଙ୍କ ଦ୍ୱାରରେ ଓ ପ୍ରଶଂସା କରୁ କରୁ ତାହାଙ୍କ ପ୍ରାଙ୍ଗଣରେ ପ୍ରବେଶ କର। ତାହାଙ୍କର ସ୍ତବ କର ଓ ତାହାଙ୍କ ନାମର ଗୁଣାନୁବାଦ କର। କାରଣ ସଦାପ୍ରଭୁ ମଙ୍ଗଳମୟ, ତାହାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ, ଆଉ ତାହାଙ୍କର ବିଶ୍ୱସ୍ତତା ପୁରୁଷାନୁକ୍ରମରେ ଥାଏ। ହାଲେଲୁୟା।
ହାଲେଲୁୟା।
ଗୀତ ରଚକ ଏଇଠି କଣ ଲେଖୁଛନ୍ତି? ଧନ୍ୟବାଦ କରୁ କରୁ ତାହାଙ୍କ ଦ୍ୱାରରେ ଓ ପ୍ରଶଂସା କରୁ କରୁ ତାହାଙ୍କ ପ୍ରାଙ୍ଗଣରେ ପ୍ରବେଶ କର। ହାଲେଲୁୟା।
ହାଲେଲୁୟା।
ଧନ୍ୟବାଦ ଦେଇ ଆଇବାର ଅଛି ଘରରୁ ବାହାରୁ ବାହାରୁ। ନାଇଁ, ମୁଁ କହୁଥିଲି ଆଜି ଲୋକମାନର ପରବ ବଡ ବଡ ପରବ ଥିବ ନାଇଁ କି? ଖ୍ରୀଷ୍ଟିଆନ ମାନେ, ପ୍ରାୟ ଖ୍ରୀଷ୍ଟିଆନ ମାନେ ଡିସେମ୍ବରକୁ ବଡ ପର୍ବ ରୂପେ ପାଳବେ ନାଇଁ? ଘରେ ଲିଚୁ ଲଗାଇବେ, ଚୂନ ମାରବେ, ଘର ସଜାଇବେ, ଘରର ଛୋଟରୁ ବଡ ସେମାନ ପାଇଁ ଡ୍ରେସ୍ କିଣିବେ। ଯଦି ହଉଛି ବୋଲେ ସମ୍ପର୍କୀୟ ଲୋକମାନ ପାଇଁ, ଶାଶୁ ପାଇଁ, ଶ୍ୱଶୁର ପାଇଁ, ମାମୁଁ ପାଇଁ, ଆତା ପାଇଁ, ନେଇକି ସବୁ ପାଇଁ ଡ୍ରେସ୍ କିଣି ପିଠା ପଣା କରିକିନା ବଡ ବୋଲି କରିବେ ନାଇକି? ମାତ୍ର ଚର୍ଚ୍ଚ ଆଇଲା ବେଳେ ମୁଁ ଶୁଖି ଯାଇଥିବି। ଚର୍ଚ୍ଚ ଆଇଲା ବେଲେ କି ବିଜାର ନେଇକି ଟାଇମ ହେଇଯାଉଛି ନେଇ ଚର୍ଚ୍ଚ। ମାତ୍ର ଗୀତ ରଚକ ଏଇଠି କିଛି କହୁଛନ୍ତି, ଧନ୍ୟବାଦ କରୁ କରୁ, ଧନ୍ୟବାଦ କରୁ କରୁ ତାଙ୍କ ଦ୍ୱାରରେ ଓ ପ୍ରଶଂସା କରୁ କରୁ ତାଙ୍କର ପ୍ରାଙ୍ଗଣରେ ପ୍ରବେଶ କର। ହାଲେଲୁୟା।
ହାଲେଲୁୟା।
ଚର୍ଚ୍ଚ ଆଇଲା ବେଳେ, ମଣ୍ଡଳୀରେ ଆଇଲା ବେଳେ କେମିତି ଆଇବାର ଅଛି? ଧନ୍ୟବାଦ ଦେଇ। ଆମେ ମାନେ ଜଗିଥାଉଛୁ ରବିବାର। ମୁଇଁ ତ ବାର ଆଉ ମତେ ମନେ ନାହିଁ ହେଲା, କାହିଁକି ପରମେଶ୍ୱରଙ୍କର ସେବା କରିବାକୁ ଯୋଉ ଉଦ୍ଯୋଗ ଲାଗୁଛି। ପ୍ରଭୁ ଅନୁଗ୍ରହ କଲେ ଯେତେବେଳେ ମତେ ଫୁଲ ଟାଇମ ମିନିଷ୍ଟ୍ରି ଦେଲେ ବି ଛାଡ଼ବାକୁ ପଡବ କାମ। କାହିଁକି ଯେତେ ପରମେଶ୍ୱରଙ୍କର ସେବା କରିବାକୁ, ପରମେଶ୍ୱରଙ୍କର ପ୍ରଶଂସା କରିବାକୁ ଯୋଉ ଉଦ୍ଯୋଗ ଲାଗୁଛି, ବାର ପାସରି ଯାଇ ହଉଛି। ଗୋଟେ ବାର ଆକା ମନେ ରହୁଛି, ରବିବାର ଆକା, ଆରେ କୋଉ ବାର ମନେ ରହୁନାହିଁ ହେଲା। କାହିଁକି ରବିବାର ଦିନ କେତେ ଆନନ୍ଦ ଲାଗୁଛି, ନାଇଁ, କେତେ ଖୁସି ଲାଗୁଛି। ଧନ୍ୟବାଦ ଦେଇକିନା, ପ୍ରଭୁ ମତେ ଆଜି ବଞ୍ଚାଇଲ ପ୍ରଭୁ, ମୋର ପରିବାର ସହିତ ମୁଁ ଧନ୍ୟବାଦ ଦେଇଦେଇ ପ୍ରଶଂସା କରି କରି ମୋର ଯିହୋବା ପରମେଶ୍ୱର, ମୋର ଯିହୋବା ରାଫା ପରମେଶ୍ୱର, ମୋର ସୁସ୍ଥକାରୀ ପରମେଶ୍ୱର, ମୋର ରକ୍ଷାକର୍ତ୍ତା ପ୍ରଭୁ ଯୀଶୁ, ମୋର ପରିତ୍ରାଣକର୍ତ୍ତା ପ୍ରଭୁ ଯୀଶୁ, ତାଙ୍କ ଠାରେ ଯାଇ ଅନେକ ଲୋକ ସହିତ, ଈଶ୍ୱରଙ୍କର ଧାର୍ମିକ ଲୋକମାନଙ୍କ ସହିତ ଗୌରବ ପ୍ରଶଂସା କରିବାକୁ ସୁଯୋଗ ମିଳୁଛି। ହାଲେଲୁୟା।
ହାଲେଲୁୟା।
ଏଟା ଥାଉଛି ମନରେ, ଥାଉଛି କି ନାଇଁ? ରବିବାରକୁ ଜଗି ହଉଛି କି ନାଇଁ? ଅନ୍ୟ ବାର ମଧ୍ୟ ଆମେ ସବୁଦିନ ପ୍ରାର୍ଥନା କରୁଛୁ, ମାତ୍ର ରବିବାର ଗୋଟେ ସ୍ପେଶାଲ। ଲୋକମାନଙ୍କର ଡିସେମ୍ବର 25 ପରବ ଥିବ, ଆମର ପ୍ରତି ରବିବାର ପରବ।
ସବୁଦିନ।
ହାଲେଲୁୟା। ସୋ ପ୍ରତି ରବିବାର ବଡ ପରବ ଆର ସବୁଦିନ ବି ଆନନ୍ଦ, ଖୁସି ଥାଉଛୁ।
ଆମେନ୍।
ଧନ୍ୟବାଦ କରି କରି ଆମେ ଚର୍ଚ୍ଚରେ ଯାଉଛୁ, ପ୍ରଶଂସା କରି କରି ଆମେ ଚର୍ଚ୍ଚରେ ପଶୁଛୁ। ତାର ଦ୍ୱାରା କଣ ହଉଛି? ମନ ଶାନ୍ତି ଲାଗୁଛି, ହାଇ ଲାଗୁଛି ନାଇଁ? ହାଇ ଲାଗୁଛି କି ନାଇଁ? ଆଗରେ କେମିତି ଥିଲୁ? ମୁଁ ଚାଙ୍ଗଡ଼ା ପରି ଥିଲା। ଆଗରେ ଯେତିକି ଦେଲେ ବି ଅଣ୍ଟୁ ଥିଲା କି? ଗୋଟେ କୋଟି ଟଙ୍କା ଦେଲେ ବି ଅଣ୍ଟୁ ନଥିଲା। ଲୋକ ଦେଖାଇବାକୁ ଆଗ ଆମେ ମୋବାଇଲ କିଣୁଛି ନା, ହେଲେ ମିଶା ମନ ଶାନ୍ତି ନାହିଁ। କାହିଁ କହିଲେ ହେଲେ ଯୋଗେନ୍ଦ୍ର ଭାଇ ଫାଷ୍ଟ କିଣିଲେ, ଅମୀର ଭାଇ ସେକେଣ୍ଡ କିଣିଲେ, ଏବଳ ଭାଇ ଥାର୍ଡ କିଣିଲେ। ନାଇଁ, ଅଣ୍ଟୁ ନଥିଲା। ପଇସା ଥିଲେ ଘରେ ଶାନ୍ତି ବି ନଥିଲା। ଏବେ ପଇସା ନଥିଲେ ବି ଘରେ
ଶାନ୍ତି।
ଧନ୍ୟବାଦ ଦେଇ ଦେଇ ଆମେ ପ୍ରବେଶ କରୁଛୁ। ଚର୍ଚ୍ଚରେ ଆଇଲା ବେଳେ ଏତିକି ମନେ ରଖନ୍ତୁ, ଲେଟ୍ ହେଇଗଲା ବି ଯିବି କି ନାହିଁ, ଅଣ୍ଟା ବତା, ମୁଣ୍ଡ ଦୁକା, ଏ ବାହାନା ଭୂତ ଆମର ଲୋକମାନଙ୍କର କେବେ ଯିବ କି? ଏଟା ବାହାନା ଭୂତ ହେଲା। ମେଡିକାଲରେ ଯାଇକିନା ଟିକେଟ କାଉଣ୍ଟରରେ ଲାଇନ ଲାଗବେ ଅଧଘଣ୍ଟା, ସେତେବେଳେ ଜୋର ଦୁକା ଭଲ ଥାଉଛି। ଡକ୍ଟର ନାଇଁ ବୋଲେ ଯୋଗାଇ ବସାଇଥିବେ, ସେତେବେଳେ ଲୋକମାନଙ୍କୁ ଭଲ ଲାଗବ ନାଇଁ କି? ରକ୍ତ ପରୀକ୍ଷା କର ବୋଲି 100 ଲୋକ ଲାଇନ ଲାଗିଥିବ, ସେଠି ବସି ଥୁର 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 ହେଇକିନା କେବେ ବୋଲେ ନା ଡାକବେ, ସେତେବେଳେ ଭଲ ଲାଗବ। ପ୍ରାର୍ଥନା ହେବାକୁ ଜୋର ଦୁକା ଖରାପ ଭାବନା କହୁଛି ବୋଲେ ହେଲା। କାହିଁ ବୋଲେ ମତେ ବି କହିଛନ୍ତି, ଆରେ ଧନ୍ୟବାଦ ଦେଇ ପରମେଶ୍ୱର ଟ୍ରାଏଲ ଜୋର ଦୁକା ଛାଡ଼ବ କି ନାଇଁ? କେବେ ଶୁଣିଛ କି ନାଇଁ କିଏ ସାକ୍ଷ୍ୟ ଦେବାଟା, ଚର୍ଚ୍ଚରେ ମୁଇଁ ଭଲ ହେଇଛି ବୋଲି? ବାଇବଲରେ ବହୁତ ଜଣ ଅଛନ୍ତି। ତମେ ପ୍ରଶଂସା କରୁ କରୁ ପରମେଶ୍ୱର ସୁସ୍ଥ କରିବେ ନାହିଁ କି?
ତମେ ଗୌରବ ପ୍ରଶଂସା ଦଉ ଦଉ ପରମେଶ୍ୱର ସୁସ୍ଥ କରିବେ ନାହିଁ କି? କରିବେ। ଯଦି ମୁଁ ବିଶ୍ୱାସ କରୁଛି ମୋର ପରମେଶ୍ୱର ସୁସ୍ଥକାରୀ ପରମେଶ୍ୱର, ଗୋଟେ ଦିନ ତ ପ୍ରାର୍ଥନା ହେବା କଥା। କୋଉ ଦିନ? ରବିବାର ଦିନ। ଆଉ ରବିବାର ଦିନ ବି ମୋର ଯଦି କାମ ଧାମ ସବୁ ଇମ୍ପୋର୍ଟାଣ୍ଟ, ତମେ ଯେତିକି ଲାଖେ ଟଙ୍କା କମାଅ, ଧେରା ଦେବ ନାହିଁ। ତମେ ଯେତେ ଟଙ୍କା ଧର, ଗୋଟେ ଦିନ ଆସି ୱାର୍ସିପ କରିପାରିବୁ ନାହିଁ, ଗୋଟେ ଦିନ ଆସି ଆରାଧନା କରିପାରିବୁ ନାହିଁ। କି ବିଜାର, ରବିବାର ଦିନ ଗୋଟେ ପ୍ରାର୍ଥନା ଯିବାର ଅଛି, ଧନ୍ୟବାଦ ଦେଇ ଆସୁଛୁ କି? ଏ କଣ ଲେଖୁଛନ୍ତି ଗୀତ ରଚକ? ଧନ୍ୟବାଦ ସହିତ, ଧନ୍ୟବାଦ ପ୍ରଭୁ। ମୁଇଁ ଏବେ ଆସିଥାନ୍ତି କି ନାହିଁ? କେମିତି ଆସିଥାନ୍ତି? କି ବିଜାର ଦେବଗାର ଯିବାଟା, ଦୋକାନ ବନ୍ଦ କରିଦେଇକି ନା ବେକାର ନେଇକି ଘରେ କହିବେ, ଘରେ କହିବେ ନାହିଁ କି? କହିବେ, ସବୁ 7 ଦିନ ଯାକ ଖୋଲିଲେ ତ ତୋର ଦୋକାନ ତ 3 ଦିନ ଖୋଲା ଥାଉଛି, ଆର୍ ସବୁଦିନ ବନ୍ଦ ଥାଉଛି 4 ଦିନ ବୋଲି ମତେ କହୁଛନ୍ତି। ମୋର ବଡ ଭାଇ ବି ମତେ କହୁଛନ୍ତି, ସବୁଦିନ ଖୋଲିଲେ କାହିଁକି ବି ଇଏ ହେବ ନାହିଁ, ବେପାର ତ ଭଲ ହଉଛି ଆକା ଯେ, କାହିଁକି ହେବ ନାହିଁ? ମୁଁ ମନେ ଭାବି ଭାବି ରବିବାର ଦିନ ବନ୍ଦ କରିଦେ, ପ୍ରାର୍ଥନା ଯାଉଛି, ଏଟା ଧନ୍ୟବାଦ ଦେଇ ଆସୁଛି, ପ୍ରଶଂସା କରି କରି ଆସୁଛି, ପରମେଶ୍ୱରକୁ ନିନ୍ଦା ଦେଇ ଦେଇ ଆସୁଛି। ସେମିତି କରବାର ନାହିଁ। ଚର୍ଚ୍ଚରେ ଆଇଲା ବେଳେ କେମିତି ଆଇବାର? ଧନ୍ୟବାଦ ସହିତ, ପ୍ରଭୁ ମୁଁ ଧନ୍ୟବାଦ ଦଉଛି, ପ୍ରଭୁ ମତେ ଚର୍ଚ୍ଚ ଆଇବାକୁ ସୁଯୋଗ ଦେଲ, ମୁଇଁ ଧନ୍ୟବାଦ ତମର ପ୍ରଶଂସା କରୁଛି, ପ୍ରଭୁ ମତେ ଚର୍ଚ୍ଚରେ ବସିବାକୁ ସୁଯୋଗ ଦେଲ ବୋଲେ ତ ପରମେଶ୍ୱର ଆମକୁ ଆମର ହୃଦୟରେ କାର୍ଯ୍ୟ କରିବେ। ଏବେ ମୋର ଘର କାମ କରିବାକୁ ମନେ କର ହେବଳ ଭାଇ ଆଇବେ, ଭାଇ ମୁଇଁ ତମର ଘରେ କାମ କରିବାକୁ ଇଚ୍ଛା କରୁଛି, ନାଇଁ କି? ଇଚ୍ଛା କରୁଛି ଭାଇ, ମୁଇଁ କାମ କରିବି, ଆଉ କାମ ଦେଖିକିନା ମତେ ପଇସା ଦିଅ କହିବେ। ଆଇବେ, ଠିକ ଅଛି ଭାଇ, ମୁଇଁ କାମ ଦେଖି ପଇସା ଦେବି। ହଁ ବୋଲିବେ, ହଁ ଠିକ ଅଛି। ଆଇବେ, କାମ କରିବେ, ଗୋଟେ ଦିନର କାମ 3 ଦିନ କରିବେ। ମୁଁ କେମିତି ଲାଗିବ ମତେ?
କଷ୍ଟ ଲାଗିବ।
କଷ୍ଟ ଲାଗିବ, କଷ୍ଟ ଲାଗିବ କି ନାଇଁ? ପଇସା ଦେଇଦେବି, ନାଇଁ ହେବଳ ଭାଇ ମୁଁ ଦେଖାଦେବି ବୋଲେ, ନେକ୍ସଟ ଟାଇମ୍ କାମ ଦିଅ ବୋଲେ, ନାଇଁ ଭାଇ ତମେ ଟିକେ ଯୋଗ, ମୁଇଁ ତମକୁ କହିବି। ନାଇଁ ତ କହିହବ ନାଇଁ, କହିହବ କି? ନହେଲେ ମୁଇଁ ଯଦି ନାଇଁ କି ସମ୍ପର୍କ ମୋର ଭଲ ନାହିଁ, ନାଇଁ ନା ତୁ ୟାର କାଲିରୁ କାମ ଆନେ। କୋଉ ଦିନେ? ଯୋଉ ଦିନ କାମ କରୁଥିବ, ଖାଇବାକୁ ବସିଥିବ 2ଟା ବେଳେ, ସେତେବେଳେ ତୋର ଏଟା ଏକା କାମ କିରେ ତୋର, ନାଇଁ କି? କାମ ପିଲାମାନଙ୍କୁ ଏମିତି କଥା ହେବେ ବୋଲେ ଆମକୁ କହିଛନ୍ତି, ହଁ ଏଟା ତୁ ୟାର କାଲିରୁ ଆନା। ଆମେ ଯଦି ପରମେଶ୍ୱର ଠାରେ ଆସିବୁ, ତାଙ୍କୁ ଟିକେ ପ୍ରଶଂସା କରିବୁ ନାହିଁ, ଧନ୍ୟବାଦ, ତାଙ୍କୁ ଟିକେ ଟାଇମ ଦେବୁ ନାହିଁ, ମୁଇଁ ସୁସ୍ଥ ହେବାକୁ ଚାହୁଁଛି, ମତେ ପ୍ରାର୍ଥନା କର, କାମ ଦେବ, ଦେବେ। ଆମେ ଆଗ ଡାବୁ ଦେବାକୁ ଆମେ ଝିକି ହେବୁ, ଆରେ ପ୍ରଭୁ ସୁସ୍ଥତା ଦେବେ। ଚର୍ଚ୍ଚ ଆସୁ ଆସୁ କୁବ୍ଜା ଲୋକମାନେ ଠିକ ହେଇଛନ୍ତି। ଚର୍ଚ୍ଚ ଆସୁ ଆସୁ ବଡ ବଡ ମଦୁଆ ମାନେ, ନାଲେ ଢୁଲିଥିବା ଲୋକମାନେ ଠିକ ହେଇଛନ୍ତି। ଆମର ପିଲା ଟୋକି ହେବେ ନାହିଁ, ଆମର ସ୍ୱାମୀ ସ୍ତ୍ରୀ ହେବେ ନାହିଁ, ଆମର ମା ବାପା ହେବେ ନାହିଁ, ହେବେ ନାହିଁ କି? ହେବେ। ଧନ୍ୟବାଦ ସହିତ ଆଇବାର ଅଛି, ପ୍ରଶଂସା ସହିତ ଆଇବାର ଅଛି, ଅଟୋମେଟିକ କାମ ହେବ। ଆମର ଲୋକମାନଙ୍କୁ କିସଟା ଏବେ କଲେ ଏବେ ଡାବୁ ଦରକାର ନାଇଁ କି? ସାଙ୍ଗେ ସାଙ୍ଗେ ଆସିକିନା, ଅମୀର ଭାଇ ତମେ କହିଥିଲ ନାଇଁ କି, ମୁଁ କହିଥିଲି ତମର ଘରେ କାମ କରିବି, କାମ କରିବି ଭାଇ ବୋଲି ଗୋଟେ ସ୍କ୍ରୁ କାଢ଼ି ଦେଇ ମତେ ଗୋଟେ 1000 ଟଙ୍କା ଦେଇଥିବ ଅମୀର ଭାଇ, ଆଡ଼ଭାନ୍ସ ହିସାବରେ 1000 ଦେଇଥିବ, ମୁଇଁ ତମର କାମ ଦେଖିଛି ଆଡ଼ଭାନ୍ସ ଦେବି ବୋଲେ। ବୁଝି ହଉଛି କି? ଆମେ ସାଙ୍ଗେ ସାଙ୍ଗେ ପ୍ରଭୁକୁ ବିଶ୍ୱାସ କରିଦେଇ, ସାଙ୍ଗେ ସାଙ୍ଗେ ବାପ୍ତିସ୍ମ ନେଇଯାଇ, ସାଙ୍ଗେ ସାଙ୍ଗେ ଖ୍ରୀଷ୍ଟିଆନ ହେଇଯାଇ, ସବୁ ଆଶୀର୍ବାଦ ଘସରି ଯାଉ ସାଙ୍ଗେ ସାଙ୍ଗେ ବୋଲେ ଘସରାଇ ଦେବେ। ପ୍ରଶଂସା ଦେବାଟା ଶିଖ, ଧନ୍ୟବାଦ ଦେବାଟା ଶିଖ। ରୋଗ ଥିଲେ ବି ଆଇବ କିସ୍ କଲେ ସବୁ ଚାଲିଗଲା। ଆଇବ କେମିତି ଲୋକ ଥିଲେ? ଆଇବ ପୁସ୍ତକ 1ର ଦେଖ, ଉଷ ଦେଶରେ ଆଇବ ନାମକ ଏକ ବ୍ୟକ୍ତି ଥିଲେ, ଆଉ ସେଇ ମନୁଷ୍ୟ ସିଦ୍ଧ ଓ ସରଳ ଓ ପରମେଶ୍ୱର ଭୟକାରୀ ଓ କୁକ୍ରିୟା ତ୍ୟାଗୀ ଥିଲେ। ପୁଣି ତାହାର 7 ପୁତ୍ର ଓ 3 କନ୍ୟା ଜନ୍ମିଥିଲେ ମଧ୍ୟ ତାହାର ସମ୍ପତ୍ତି 7000 ମେଷ, 3000 ଉଷ୍ଟ, 500 ହଳ ବଳଦ, 500 ଗର୍ଦ୍ଦଭୀ ଓ ଅତି ବଡ଼ ପରିବାର ଥିଲେ। ତେଣୁ ସେ ପୂର୍ବ ଦେଶୀୟ ସମସ୍ତ ଲୋକ ଅପେକ୍ଷା ମହାନ ହୋଇଥିଲେ। କେମିତି ଲୋକ ଥିଲେ? ଡାବୁ କାସୁ କୁଟକୁଟା। ଆମକୁ ଡାବୁ ହଉ ତ ନାଇଁ ଯୋଗେନ୍ଦ୍ର ଭାଇ, ନାଇଁ ହେବଳ ଭାଇ, ମୁଇଁ ଆରି ଆସିପାରିବି ନାହିଁ, ଟିକେ କାମ ଅଛି, ଗାଡ଼ି ନେବାକୁ ଯିବାର ଅଛି ବୋଲି ରହିଯାଏ। ଏତେ ଧନୀ ଥିଲା, ମାତ୍ର ପାଳି ଅନୁକ୍ରମେ ପିଲାମାନେ ପାପ କରୁଥିବେ ବୋଲି ସବୁବେଳେ ଯାଇକିନା ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ନୈବେଦ୍ୟ ଉତ୍ସର୍ଗ କରୁଥିଲେ, ବଳି ଦଉଥିଲେ, ପ୍ରାର୍ଥନା ଯାଉଥିଲେ। କିଛି ଅଭାବ ଥିଲା କି? ଅଭାବ ନଥିଲା ମିଶା ଯାଉଥିଲେ। ଆଉ ଯେତେବେଳେ ଏ ସମସ୍ତ ଚାଲିଗଲା, ଧନ ଦୌଲତ ପୁଡ଼ିଗଲା, ପିଲା ଟୋକି ମରିଗଲେ, ସବୁ ବେପାର ବୁଡ଼ିଗଲା, ଲାଷ୍ଟକୁ ତାର ମାଇଜି ମିଶା କହୁଛି କିସ୍ ବୋଲି, ଏବେ ହେଲେ ତ ତୁଇ ଛାଡ଼ି ମୋର। କି ପ୍ରାର୍ଥନା? ତୁଇ କି ଗୋଟେ ପାପ କରିଥିଲୁ, ଆଗରେ ଧାର୍ମିକ ଥିଲୁ, ଆଗରେ ଭଲ ଥିଲୁ, ସେଟା ପାଇଁ ପରମେଶ୍ୱରଙ୍କୁ ଗୌରବ ପ୍ରଶଂସା ଦଉଥିଲୁ, ଆରାଧନା କରୁଥିଲୁ, ଏବେ ହେଲେ ତ ଛାଡ଼, ସବୁ ସମ୍ପତ୍ତି ଚାଲିଗଲା ବୋଲଲା ବେଲେ ସେ ଦେଇଛନ୍ତି, ସେ ନେବେ। କିଏ ଦେଇଛନ୍ତି? ପରମେଶ୍ୱର। ତାଙ୍କର ନାମ ଧନ୍ୟ। Praise the Lord. ଧନ୍ୟବାଦ ଦେବାକୁ ଜାଣୁଛନ୍ତି। ଧନ୍ୟବାଦ ଦେବାର ଅଛି। ଏ ଜୀବନ ପାଇଁ ଧନ୍ୟବାଦ ଦେବା। ଖାଲି ଧନ ଦୌଲତ କି? ଡାବୁ ଧରି ନେଇ ହେବ। ଆଜି ଝୁରୁଛନ୍ତି ନେଇକି ଓଡ଼ିଶା ସାରା, ଓଡ଼ିଶା ସାରା ଝୁରୁଛନ୍ତି, କି ଫାଇଦା? ମଦ ଦୁଧ ପିଇକିନା ଟିକେ ଯଦି ରବିବାର ରବିବାର ଚର୍ଚ୍ଚ ଯାଇଥାନ୍ତେ ହୁମନ ସାଗର, ମୁଁ ସତ କହୁଛି, ପରିବର୍ତ୍ତନ ହେଇଯାଇଥାନ୍ତେ। ମଦ ଦୁଧ ଛାଡ଼ି, ପୁଡ଼ିଆ ସିଗାରେଟ ଛାଡ଼ି ଚେଞ୍ଜ ହେଇଥାନ୍ତେ। ମୋର ବୟସ ପରା 34 ବର୍ଷ, ମୁଇଁ ଚେଞ୍ଜ ହେଇନାହିଁ କି? ମୁଇଁ ବି ତ ମଦ ଦୁଧ ପିଉଥିଲି। ମୋର ସାଙ୍ଗସାଥି କିଛି ହିନ୍ଦୁ ସାଙ୍ଗସାଥି ନାହାନ୍ତି, ତାଙ୍କର ଘରେ ମୋତେ ଡାକୁନାହାନ୍ତି। ମୋତେ ରାକ୍ଷୀ ବାନ୍ଧିବାକୁ ବାନ୍ଧୁଥିଲେ, ଏବେ ନାଇଁ, ଆମେ ରାକ୍ଷୀ ବାନ୍ଧିବୁ ନାହିଁ, ସିନ୍ଦୁର ଲଗାଇବୁ ନାହିଁ, ଚନ୍ଦନ ଟୀକା ଲଗାଇଦେବୁ ବୋଲିକିନା ବାନ୍ଧୁ। ମୁଁ ଜାଣିନଥିଲି। ଏବେ କହି ମିଶା ପାରୁ ଡାକୁନାହାନ୍ତି କି? ଡାକୁଛନ୍ତି ଆର ସ୍ପେଶାଲ ବସାଉଛନ୍ତି ଆର ଖୁଆଉଛନ୍ତି ସବୁକୁ ଅନ୍ୟ। ପ୍ରିୟ ମଣ୍ଡଳୀ, ମୁଁ କହିବାକୁ ଚାହେଁ, ଧନ ଦୌଲତ ପରମେଶ୍ୱର ଦେବେ, ପରମେଶ୍ୱର ନେବେ, ମାତ୍ର ଆମେ ପ୍ରଶଂସା କରିବାକୁ ଜାଣିବାର ଅଛି, ଆମେ ତାଙ୍କର ଗୌରବ କରିବାକୁ ଚାହୁଁଛୁ। ମଣ୍ଡଳୀ ଭିତରେ ଆସୁ ଆସୁ ଧନ୍ୟବାଦ ଦେଇକି ନାଇବାର ଅଛି, ଆମେ ଭଲରେ ଅଛୁ ବୋଲି। ସ୍ୱାମୀ ସ୍ତ୍ରୀ ଆଗରେ ଭଲ ଥିଲ ନା ଏବେ ଭଲ ଅଛ? ଏବଳ ଭାଇ, ଆଗରେ ନାଇଁ, ଆଗରେ କେମିତି ଥିଲ?
ଏବେ ଭଲ ଅଛି ଭାଇ। ଆଗରେ ଟିକେ ଝଗଡ଼ା ବେଶୀ ହେବାର, ଅଶାନ୍ତି ଥିବାର ଘରେ।
ମାଇଜି ମାରୁ ମାନେ ଭଲ ହଉଛନ୍ତି କି ନାଇଁ? ଏବେ ସ୍ତ୍ରୀ ଲୋକ ଟିକେ ନମ୍ର ଆଗା ଥିବେ, ଭଲ ଥିବେ। ସ୍ୱାମୀ ନମ୍ର ହେଲେ ଟିକେ ଟିକେ ବଢିଯିବେ। ସ୍ତ୍ରୀ ମାନେ ଟିକେ ବଡ଼ପନ କଥା କହିଲେ ବି ସ୍ୱାମୀ ମାନଙ୍କ ପାଟିରୁ କିଛି ବାହାରୁଛି କି? ବାହାରବ ନା, ପରିତ୍ରାଣ ପାଇଦେବା। ନହେଲେ ଲାତ ବାହାରବ, ଚାପଡ଼ ବାହାରବ, ଗୁବା ବାହାରବ ନେଇକି। ଦେଖ, ପ୍ରାୟ ଘରେ ଏଟା ଥିବ ଆଗା, ଥିବ କି ନାଇଁ?
ଥିବ।
ଆଗର ପରି ହେଇଥିଲେ ଏବେ ପ୍ରାର୍ଥନା କରି ବସିଥିବୁ, ପଇସା ଟିକେ କିଏଟା ରଖିଥିବୁ, ଖର୍ଚ୍ଚ କରିଦେଇଥିଲେ କେମିତି ମାଡ଼। ମୁଁ କହୁଛି, ଧନ୍ୟବାଦ ପ୍ରଶଂସା କରୁ ଯଦି ଚର୍ଚ୍ଚରେ ଆଇବା, ଆମର ଜୀବନ ପରିବର୍ତ୍ତନ। ହାଲେଲୁୟା। ଆମେ ପଢିବା, ଆମେ ଜାଣିବା ଆଜି ପ୍ରଶଂସା ଓ ଆରାଧନାର ଶକ୍ତି। ଆରାଧନା କଲେ କଣ ହେବ? ଆରାଧନା କରୁ କରୁ ଆମେ ଯଦି ପରମେଶ୍ୱରଙ୍କ ସମ୍ମୁଖରେ ଆସୁଛୁ, କଣ ଆମେ କରିବା? କାହିଁକି ଆରାଧନା ଆଉ ପ୍ରଶଂସାରେ ପରମେଶ୍ୱର ରୁହନ୍ତି। ହାଲେଲୁୟା। ଆମେ ଯଦି ପରମେଶ୍ୱରଙ୍କୁ ଦେଖିବାକୁ ଚାହୁଁଛୁ, ଆମେ ପରମେଶ୍ୱରଙ୍କର ଉପସ୍ଥିତି ପାଇବାକୁ ଚାହୁଁଛୁ, ପରମେଶ୍ୱରଙ୍କର ଠାରେ ରହି ପରମେଶ୍ୱରଙ୍କୁ ଆମେ କିଛି କହିବାକୁ ଚାହୁଁଛୁ, ନାଇଁ କି? କଲେକ୍ଟର ନଥିବ ଆଉ କାନ୍ଥକୁ ଯାଇକିନା କହିଲେ କି ସମାଧାନ ହେବ କି? ସେମିତି ପରମେଶ୍ୱର ନଥିବେ, ଆମେ ପ୍ରାର୍ଥନା କଲେ, ଉପବାସ କଲେ କିଛି ହେବ ନା। ପରମେଶ୍ୱର କୋଉଠି ରୁହନ୍ତି? ଗୀତ ସଂହିତା 22:3।
ତଥାପି ହେ ଇସ୍ରାଏଲ ପ୍ରଶଂସା ନିବାସୀ, ତୁମ୍ଭେ ପବିତ୍ର ଅଟ।
ହେ ଇସ୍ରାଏଲର ପ୍ରଶଂସା ନିବାସୀ, ତୁମେ ପବିତ୍ର ଅଟ।
ପବିତ୍ର ଅଟ।
ହାଲେଲୁୟା।
ହାଲେଲୁୟା।
ଦେଖ କେମିତି ଲେଖା ହଉଛି, ତଥାପି ହେ ଇସ୍ରାଏଲର ପ୍ରଶଂସା ନିବାସୀ ବୋଲେ କିଏ? ପରମେଶ୍ୱର। କୋଉଠି ରୁହନ୍ତି ପରମେଶ୍ୱର? ନିବାସୀ ବୋଲେ ବାସ କରବାଟା ନାଇଁ କି, ରହିବାଟା, ବୁଝିପାରୁଛ? ନିବାସ କରବାଟା ବୋଲେ ବାସ କରବାଟା। ଏବେ ତମେ କୋଉଠି ତମର ଘର କୋଉଠି, ତମେ କୋଉଠି ବାସ କରୁଛ ବୋଲେ ଆମେ କିସ୍ କରିବୁ?
କୋରାପୁଟ ପୂଜାରପୁଟ।
ପୂଜାରପୁଟ, କୋରାପୁଟ ନେଇକି କୋରାପୁଟ। ତମେ କହିବ ଦେମଗଡ଼ ନା କୋଉ ପାଖେ? ନାଇଁ ନା, ସେ ପାଖେ, ସେ ବୋରିଂ ପାଖେ, ସେ ବୋରିଂ ସାଇଡରେ ନେଇକି ଏମିତି ରାସ୍ତାର ରାଇଟ୍ ଯିବାର, ଲେଫ୍ଟ ଯିବାର, ଏମିତି ନେଇକି। ନହେଲେ ଯଦି କୁହାଯିବ, ଏବେ ମତେ ଯଦି ଆଗରେ ଫୋନ କଲେ, ଫୋନ କରିବେ ଯଦି ଘରେ ଆଗର ଟାଇମରେ, କୋଉଠି ଅଛୁ? ନାଇଁ, ସାଙ୍ଗସାଥି ସହିତ କାହାକୁ ଭଲ ଲାଗିବ ସାଙ୍ଗସାଥି ସହିତ ଏକା ରହିବାକୁ, ନାଇଁ କି? ପିଲା ଟୋକି ମାନେ ନାଇଁ, ଏ ସାଙ୍ଗ ସହିତ ଅଛି, ସେ ସାଙ୍ଗ ଅଛି। ସେମିତି ଏକା ଇସ୍ରାଏଲର ପରମେଶ୍ୱର, ଆମମାନଙ୍କର ପରମେଶ୍ୱର କୋଉଠି ରୁହନ୍ତି? ପ୍ରଶଂସାରେ। ପ୍ରଶଂସା ନିବାସୀ ତୁମେ ପବିତ୍ର ଅଟ। ପ୍ରଶଂସା ଯୋଉଠି ଅଛି, ପ୍ରେଜ ଦ ଲର୍ଡ। ତମେ ପ୍ରଶଂସା କରିପାରୁନଥିବ, ପରମେଶ୍ୱର ଥିବେ କି? ପରମେଶ୍ୱର ପ୍ରଶଂସାରେ ବାସ କରିବାର ପରମେଶ୍ୱର। ହାଲେଲୁୟା। ପରମେଶ୍ୱର ପ୍ରଶଂସାରେ ବାସ କରିବା। ଆରାଧନା ଆଉ ପ୍ରଶଂସାର ଗୋଟେ ଶକ୍ତି ହଉଛି, ସେ ପ୍ରଶଂସା ଆଉ ଆରାଧନା କଲା ବେଳେ କିଏ ଥିବେ?
ପରମେଶ୍ୱର।
ପରମେଶ୍ୱର ଥିବେ। ହାଲେଲୁୟା। ଆମର ପାଳକ ଭାଇ ଗୋଟେ କାହାଣୀ କହିବେ ସବୁବେଳେ। ଗୋଟେ ରାଜା ଗଦା ସୁନା ଆଣି ଗଦା କରିଦବ, ହେଲା, ଗଦା ସୁନା ଆଣି ଗଦା କରିଦବ ଆଉ ସେ ଦେଶର ଲୋକମାନଙ୍କୁ କହିବ, ଯେ ଯେତିକି ପାରୁଛ ସେତିକି କାଢି ନିଅ। ହେଲା, ଏବେ କୁହାଯିବ ଯେତିକି କାଢି ପାରୁଛ କାଢି ନିଅ ବୋଲେ କେମିତି କରିବେ ଲୋକମାନେ? କେ ବେଗ ଆଣିବେ, କେ ବାସ୍ତା ଆଣିବେ, ନହେଲେ କେ ଧରବେ, କେ ଯଦି ଜଲ୍ଦି ନ ଗଲେ ଘରେ ଆରି ଯିବେ କି? କାହିଁକି ଯିବେ ନାଇଁ ଘରେ? ଘରେ ଯିବେ ବୋଲେ ସରିଯିବ କି ନାଇଁ? ତନ୍ଦ୍ରା ହେଇକିନା ଯାର ବେଗ ଅଛି, କିଟା ଅଛି, ବାନ୍ଧା ବୁନ୍ଧି କରି ଧରଲା ବେଳେ, ଧରି ନେଲା ବେଳେ ଗୋଟେ ପିଲା ଆସି ରାଜାକୁ ପାଟଲି ଦେଇଥିବ। ରାଜା ପଚାରବ, ୟା କଣ ହେଲା, ସମସ୍ତେ ସୁନା ନଉଛନ୍ତି, ଧନ ଦୌଲତ ନଉଛନ୍ତି, ତତେ ଇଚ୍ଛା ନାହିଁ କି ନେବା ପାଇଁ? ମତେ ଇଚ୍ଛା ନାହିଁ। କି ପାଇଁ? ମତେ ତମକୁ ଇଚ୍ଛା ବୋଲ। ବୁଝିପାରୁଛ କାହିଁକି? କାହିଁକି କହିଲା?
ତାଙ୍କର ପାଖରେ ତ ସବୁ ଅଛି ଆଉ।
ସୁନା ଦୌଲତ ସେତିକି ଏକା ତମେ ଦେଖୁଛ, କେତିକି? ରାଜା ଯେତିକି ରଖି, ରାଜା ପାଖେ ଯେତିକି ଅଛି, ରାଜା ଯଦି ଆମେ ଧରିଦେବା ବୋଲେ ଆର କି ସ୍ୱଭାବ ଥିବ କି? ବୁଝିପାରୁଛ? ପରମେଶ୍ୱର ଯଦି ଆମର ପାଖରେ ରହିବେ, ପରମେଶ୍ୱର ପ୍ରଶଂସାରେ ନିବାସ କରିବେ, ଯଦି ଆମେ ପ୍ରଶଂସା ଆମର ଘରେ ପ୍ରଶଂସା କରୁଥିବା, ଅଭାବ ଥିବ କି? ଗଣ୍ଡଗୋଳ ଥିବ କି? ସମସ୍ୟା ଥିବ କି? ବୁଝିପାରୁଛ ତ? ଯଦି ଆମେ ପ୍ରଶଂସା କରିବା, ପ୍ରଶଂସାର ଗୋଟେ ଶକ୍ତି ହଉଛି ପରମେଶ୍ୱର ଆମମାନଙ୍କ ମଧ୍ୟରେ ରହିବେ। ହାଲେଲୁୟା। ପରମେଶ୍ୱର ଆମର ପାଖରେ ଥିବେ। ଆମମାନେ ଆରି ଅନ୍ୟ ଲୋକ କହିବାକୁ ପଡୁନି, ମୋର ପାଇଁ ପ୍ରାର୍ଥନା କର ନାହିଁ। ପରମେଶ୍ୱର ମୋର ପାଖେ ଥିବେ, ମୁଇଁ ଅନ୍ୟ ପାଖେ କାହିଁକି ଯିବି? ମୁଇଁ ପରମେଶ୍ୱରକୁ ଡାଇରେକ୍ଟ କହିବି। ଅନ୍ୟକୁ ପ୍ରାର୍ଥନା କରାଇବାଟା ଖରାପ ନାହିଁ, ବାଇବଲ କହୁଛି ପ୍ରାର୍ଥନା କର, ମାତ୍ର ଏତିକି ଜାଣି ରଖ, ଯଦି ଆମେ ଧନ୍ୟବାଦ ସହ ପ୍ରଶଂସା ସହିତ ତାଙ୍କର ଗୃହରେ ଆସୁଛୁ, ମଣ୍ଡଳୀରେ ଆସୁଛୁ, ଆଉ ଆମେ ଧନ୍ୟବାଦ ପ୍ରଶଂସା ଘରେ ବି କରୁଛୁ, ଆମର ଘରେ କିଏ ଥିବେ? ପରମେଶ୍ୱର ଥିବେ। ହାଲେଲୁୟା। ଆଉ କଣ ଦରକାର ଅଛି ଆମକୁ? ଜଗତର ପରମେଶ୍ୱର ଯଦି ଆମର ନେଇକି, ସଦାପ୍ରଭୁ ଯଦି ଆମର ସପକ୍ଷ, ଆମର ବିପକ୍ଷ କିଏ? ଆମକୁ କାହାକୁ ଡରବାର ନାହିଁ, ଧନ ନାହିଁ, ଦୌଲତ ନାହିଁ, କିଛି ନାହିଁ, ସବୁ ଆମର ପାଖେ ଅଛି। ଗୋଟେ ଶକ୍ତି ହଉଛି ପରମେଶ୍ୱର ଆମର ପାଖେ ରହିବେ। ହାଲେଲୁୟା।
ହାଲେଲୁୟା।
ଯଦି ଆମେ ପ୍ରଶଂସାରେ ଅଛୁ, ପରମେଶ୍ୱର ଅଛନ୍ତି, ଘରେ ହଉ କି ବାହାରେ ହଉ, ନିରାଶ ଥିବ, ପ୍ରଶଂସା କରିଦବ, ଆଶା ଗୋଟେ ଆଇବ। ହାଲେଲୁୟା। ଆମର ପରମେଶ୍ୱର ନିରାଶ ଜୀବନକୁ ଆଶା କରିବାର ପରମେଶ୍ୱର। ହାଲେଲୁୟା। ଡର ଲାଗୁଛି, ଭୟ ଲାଗୁଛି, ନାଇଁ ହେବ ନାଇଁ, ଏ ବିଷୟ ହେବ ନାଇଁ ବୋଲି ଡର ଲାଗୁଛି, ସେ ଡରକୁ କିସ୍ କରବେ ପରମେଶ୍ୱର? ଭୟକୁ ନେଇକି ଭୟକୁ ବିଶ୍ୱାସରେ ପରିଣତ କରବେ। ହେବ ନାଇଁନି, ମତେ ଡର ଲାଗୁଛି, ସେ ଭଲ ହେବ ନାଇଁନି, ତାକୁ କିସ୍ କରବେ? ବିଶ୍ୱାସ। କେତେବେଳେ ପ୍ରଶଂସା କରୁଥିଲେ, ଆରାଧନା କରୁଥିଲେ, ଧନ୍ୟବାଦ ଦଉଥିଲେ, ପରମେଶ୍ୱର ଥିବେ ପାଖରେ। ହାଲେଲୁୟା। ଡର ଲାଗୁଥିଲେ ଆଉ ଡର ଲାଗବ ନାହିଁ। ଦୁଃଖକୁ ଆନନ୍ଦରେ କରିବେ, ନିରାଶାକୁ ଆଶାରେ କରିବେ, ଆଉ ଦୁର୍ବଳକୁ ଶକ୍ତିରେ ପରିଣତ କରିବେ। ହାଲେଲୁୟା। ଯେତେବେଳେ ଆମେ ପ୍ରଶଂସା କରିବା, ଆମର ପାଖେ ଗୋଟେ ଶକ୍ତି ଦେଖାଯିବ। ଦୁଃଖ ଥିଲେ ମିଶା ଦୁଃଖ ନଥିବ, ଆନନ୍ଦ ଥିବ। ନିରାଶା ଥିଲେ ଆଶା ନଥିବାଟା ବି ଗୋଟେ ଆଶା ଥିବ। ଦେଖ, କେତେ ଜଣ ବର୍ଷେ ବର୍ଷେ ପ୍ରାର୍ଥନା କରୁଛନ୍ତି, ହେଉନାହିଁ, ନିରାଶା ହଉଛନ୍ତି କି? ଏତେ ଜଣ ଅଛନ୍ତି, ମୋର ପିଲାର ମ୍ୟାରେଜ ହଉନାହିଁ, କେତେ ଥର ପ୍ରାର୍ଥନା ଅନୁରୋଧ ଦେଇଛନ୍ତି, ମାତ୍ର ଗୋଟେ ଆଶା ହଉଛି କି ନାଇଁ? ମୋର ଦେହ ଭଲ ହଉନାହିଁ ବୋଲି କେତେ ଜଣ ବହୁତ ବର୍ଷରୁ ଚର୍ଚ୍ଚରେ ଅଛନ୍ତି, ମାତ୍ର ଗୋଟେ ଆଶା ଅଛି କି ନାଇଁ, ମୋର ଗୋଟେ ନହେଲେ ଗୋଟେ ଦିନ ଭଲ ହବ? ଏଇଟା ଗୋଟେ ଶକ୍ତି ଅଟେ। ହାଲେଲୁୟା। ପ୍ରଶଂସା ଓ ଆରାଧନାର ଶକ୍ତି ଯାହା ହେବ ନାହିଁ ବୋଲିଥିବୁ, ତାହା ହେବାରେ ପରିଣତ ହେବ। ଓ ପରମେଶ୍ୱର ଆମମାନଙ୍କୁ ଗୌରବ କରନ୍ତୁ। ଆଉ ଆରାଧନା କଲେ କ'ଣ ହେବ? ଆରାଧନାର ଶକ୍ତି ଆମେ ଆଉ ଗୋଟେ ଗୋଟେ ଦେଖିବା। ପ୍ରଥମ ସାମୁଏଲ 23 କାଢ଼ବା। ପ୍ରଥମ ସାମୁଏଲ 23ରେ ଯେତେବେଳେ ପଢ଼ିବ, ସାଉଲ ରାଜା ପାଖରେ ଗୋଟେ ମନ୍ଦ ଆତ୍ମା ଆକ୍ରାନ୍ତ ହଉଥିବ। ହେଲା, 23ର, ସରି, 16ର 23 ପଢ଼।
16।
16 ପର୍ବରେ ଯେତେବେଳେ ଦେଖିବ, ସାଉଲ ରାଜା ଗୋଟେ ମନ୍ଦ ଆତ୍ମାରେ ଆକ୍ରାନ୍ତ ଥିବେ।
ଏଣୁ ପରମେଶ୍ୱରଙ୍କ ଠାରୁ ସେଇ ମନ୍ଦ ଆତ୍ମା ଯେତେବେଳେ ସାଉଲଙ୍କ ଉପରେ ଥାଏ, ସେତେବେଳେ ଦାଉଦ ବୀଣା ନେଇ ଆପଣା ହାତରେ ବଜାନ୍ତି। ତହିଁରେ ସାଉଲ ଆଶ୍ୱାସ ପାଆନ୍ତି ଓ ଭଲ ହୁଅନ୍ତି, ପୁଣି ମନ୍ଦ ଆତ୍ମା ତାଙ୍କୁ ଛାଡ଼ିଯାଏ।
Praise the Lord. ଯେତେବେଳେ ଆମେ ପ୍ରଶଂସାରେ ଅଛୁ, ଆରାଧନାରେ ଅଛୁ, ୱାର୍ସିପରେ ଅଛୁ, ନେଇକି ମନ୍ଦ ଆତ୍ମା ଥିଲେ ମନ୍ଦ ଆତ୍ମା କିସ ହଉଛି? ବାହାରି ଯାଉଛି। ସାଉଲ ରାଜାକୁ ମନ୍ଦ ଆତ୍ମା ଥିଲା। ମନ୍ଦ ଆତ୍ମା ବୋଲେ ଭଲ ଆତ୍ମା କି ମନ୍ଦ ବୋଲେ ବୁଝିପାରୁଛ କି? ଖରାପ ହେଲା। ଖରାପ ଆତ୍ମା, ଦୁଷ୍ଟ ଆତ୍ମା, ଭୂତ ଆତ୍ମା ଯେତେବେଳେ ଥାଉଛି, ଦାଉଦ ବୀଣା ବଜାଇ ଯେତେବେଳେ ପରମେଶ୍ୱରଙ୍କର ନାମରେ ପ୍ରଶଂସା, ଆରାଧନା, ୱାର୍ସିପ କରୁଛି, ସେ ଆତ୍ମା କିସ ହଉଛି?
ଛାଡ଼ିଯାଏ।
ବାହାରି ଯାଉଛି। ହାଲେଲୁୟା। ଯଦି ଆମର ଭିତରେ ଯଦି ମନ୍ଦ ଆତ୍ମା ଅଛି, ଖରାପ ଚିନ୍ତାର ଆତ୍ମା ଅଛି, କେତେବେଳେ ଯିବ?
ଆରାଧନା।
ଆରାଧନା, ପ୍ରଶଂସା, ୱାର୍ସିପ କଲେ। ହାଲେଲୁୟା।
ହାଲେଲୁୟା।
ୱାର୍ସିପ କରିବାକୁ ଅବହେଳା ହେବାର ନାହିଁ। ୱାର୍ସିପ ର ଗୋଟେ ଶକ୍ତି ଅଛି। ଭିତରେ ଯଦି ଚିନ୍ତା କରବା ଆତ୍ମା, ଚିନ୍ତା କରବା ଆତ୍ମା ବି ଥାଉଛି, ହେଲା, ସବୁ ଆତ୍ମା, ସବୁ ସ୍ପିରିଟ ଚିନ୍ତା କରି କରି ନେଇକି ଗୋଟେ ଗୋଟେ ଲୋକକୁ ଦେଖିବ, ସେମାନେ ଯେତେ ଖାଇଲେ ଦେହରେ ଲାଗବ ନାହିଁ, ନାଇଁ ଗାଗଡ଼େ ଲାଗୁନାହିଁ, ଖାଉଛି କିସ୍ କରିବ ନେଇକି ଭିତରେ ଯୋଉ ଆତ୍ମା ମାନଥିବେ ସେମାନେ ଖାଇ ଦଉଥିବେ। ଗୋଟେ ଗୋଟେ ଲୋକ ଥିବେ, ଯେତେ ତାଙ୍କୁ ଧନ ଦିଅ, ଖାଇବାଟା ଦିଅ, ଟଙ୍କା ଦିଅ, ସାହାଯ୍ୟ କର, ତାଙ୍କର ଚିନ୍ତା ଦୂର ହଉନଥିବ। ଚିନ୍ତା କରି କରି ଶୁଖି ଯାଉଥିବେ, କାଡ଼ି ପରି ବି ହେଇଯାଉଥିବେ। ଏ ଚିନ୍ତାର ଆତ୍ମା କେତେବେଳେ ଯିବ? ଏଟା ଭଲ ଆତ୍ମା କି ଏଟା ମନ୍ଦ ଆତ୍ମା ନାଇଁ କି? ଚିନ୍ତାର ଆତ୍ମା ବି ଯିବାର ଅଛି ବୋଲେ କଣ କରବାର ଅଛି? ଆରାଧନା, ୱାର୍ସିପ କରବାର ଅଛି। ହାଲେଲୁୟା। ତାଙ୍କର ପ୍ରଶଂସା କରବାର ଅଛି, ତାଙ୍କର ଠାରେ ତାଳି ମାରି ଗୀତ ଗାଇବାର ଅଛି, ଆରାଧନା ବାଜା ମାରିକିନା ଗୀତ ଗାଇବା ପାଇଁ ବାଇବଲ ଜଣାଏ। ହାଲେଲୁୟା। କର ତାଳ ସହିତ, ଉଚ୍ଚ ଧ୍ୱନି ସହିତ ଗୀତ ସଂହିତା 150ରେ ଦେଖିବ କେମିତି କରତାଳ, ନୈବେଦ୍ୟ, ବୀଣା ବାଦ୍ୟ ଧରିକିନା ପରମେଶ୍ୱରଙ୍କର ପ୍ରଶଂସା କରିବାର ଲେଖା ହଉଛି। ଆଉ ଆରାଧନା କରିବୁ ନାହିଁ, ହାତ ବନ୍ଦ କରିଥିବୁ, ମୋର ପରିସ୍ଥିତି ଚେଞ୍ଜ ହେବ ବୋଲେ ବି ଚେଞ୍ଜ ହେବ ନାହିଁ।
ହେବ ନାହିଁ।
ମନ୍ଦ ଆତ୍ମା କେତେବେଳେ ଯିବେ? ଖରାପ ଆତ୍ମା କେତେବେଳେ ଯିବେ? ଗୋଟେ ଲୋକ ପରମେଶ୍ୱର ଗୃହରେ ଆସି ତାଙ୍କର ଗୌରବ, ପ୍ରଶଂସା, ଆରାଧନାରେ ଯେତେବେଳେ ଅଂଶୀ ହେବେ, ସେତେବେଳେ ଅଟୋମେଟିକ ଖରାପ ଆତ୍ମା ପଳାଇବ। Praise the Lord. ପ୍ରଭୁ କରବେ। ଆଉ ଗୋଟେ ଶକ୍ତି କଣ ଦେଖିଲୁ ଆମେ? ପ୍ରଶଂସା ଆଉ ଆରାଧନାର ଶକ୍ତି। ଆରାଧନା ଦ୍ୱାରା ମନ୍ଦ ଆତ୍ମା ବାହାରି ଯାଏ। ଦ୍ୱିତୀୟ ବଂଶାବଳୀ 20ର 22। ଏଠି କଣ ଲେଖା ହେଇଛି? ଯେତେବେଳେ ଗୋଟେ ରାଜାକୁ, ସେ ରାଜାଙ୍କ ନାଁ ହଉଛି ହିଜକିୟ।
ଆଉ ସେମାନେ ଗାୟନ ଓ ପ୍ରଶଂସା କରିବାକୁ ଆରମ୍ଭ କରନ୍ତେ, ଯିହୁଦାର ପ୍ରତିକୂଳରେ ଆଗତ ଆମୋନର ଓ ମୋୟାବର ଓ ସେୟୀର ପାର୍ବତୀୟ ସନ୍ତାନଗଣ ବିରୁଦ୍ଧରେ ଗୁପ୍ତରେ ଛକି ବସିବା ପାଇଁ ସଦାପ୍ରଭୁ ଲୋକ ନିଯୁକ୍ତ କଲେ, ତହିଁରେ ସେମାନେ ପରାସ୍ତ ହେଲେ।
ତ କେତେ ସୁନ୍ଦର ଲେଖା ଅଛି ଏଠି। ଗୋଟେ ରାଜା ଗୋଟେ ରାଜ୍ୟକୁ, ପରମେଶ୍ୱରଙ୍କର ଲୋକମାନଙ୍କର ରାଜ୍ୟରେ ଆସୁଛନ୍ତି କିସ୍ ପାଇଁ? ଲୋକକୁ ମାରବା ପାଇଁ। ଏମାନେ କିଏ ଅଟନ୍ତି? ଏମାନେ ଯୋଉମାନେ ମାରବାକୁ ଆସୁଛନ୍ତି, କିଏ କହିବ ଆମେ? ସେମାନଙ୍କୁ ଶତ୍ରୁ କହିବେ ନାଇଁ କି? ଯେତେବେଳେ ଶତ୍ରୁ ଆସୁଛନ୍ତି, ଶତ୍ରୁ ଆସିକିନା ଯେତେବେଳେ ଆକ୍ରମଣ କରୁଛନ୍ତି, ଆକ୍ରମଣ କରିବା ସମୟରେ, ଆଉ ଥରେ ପଢନ୍ତୁ ଭାଇ।
ଆଉ ସେମାନେ ଗାୟନ ଓ ପ୍ରଶଂସା କରିବାକୁ ଆରମ୍ଭ କରନ୍ତେ, ଯିହୁଦାର ପ୍ରତିକୂଳରେ ଆଗତ ଅମୋନର ଓ ମୋୟାବର ଓ ସେୟୀର ପାର୍ବତୀୟ ସନ୍ତାନଗଣ ବିରୁଦ୍ଧରେ ଗୁପ୍ତରେ ଛକି ବସିବା ପାଇଁ ସଦାପ୍ରଭୁ ଲୋକ ନିଯୁକ୍ତ କଲେ, ତହିଁରେ ସେମାନେ ପରାସ୍ତ ହେଲେ।
ଏମାନେ ଶତ୍ରୁମାନେ ମାରବାକୁ ଆସୁଛନ୍ତି, ଶତ୍ରୁମାନେ ଯୋଉ ଦେଶକୁ ନଷ୍ଟ କରିବାକୁ ଆସୁଛନ୍ତି, ମାତ୍ର ଯେତେବେଳେ ଗୀତ ଗାଉଛନ୍ତି, ପ୍ରଶଂସା କରୁଛନ୍ତି, ପରମେଶ୍ୱରଙ୍କର ଆରାଧନା କରୁଛନ୍ତି, ପରମେଶ୍ୱର ଦୂତମାନଙ୍କୁ ପଠାଇ ଜୟ ପ୍ରଦାନ କରୁଛନ୍ତି। ହାଲେଲୁୟା।
ହାଲେଲୁୟା।
ଆମେ ଭାବୁଥିବୁ ଆମର ଶତ୍ରୁମାନେ ଆମରୁ ଜିତିବେ। ଶତ୍ରୁ କାହାକୁ ନାହିଁ? ଅଛି କି ନାହିଁ? ସବୁକୁ ଅଛି। ମାତ୍ର ଆମକୁ ମନୁଷ୍ୟ ଆମର ଶତ୍ରୁ ରହିବେ ନାହିଁ, ସେମାନେ ପରିବର୍ତ୍ତନ ହେଇଯିବେ। ଶତ୍ରୁ ଆସି ଆକ୍ରମଣ କଲା ବେଳେ ଯେତେବେଳେ ଗୀତ ଗାଉଛନ୍ତି, ଆରାଧନା କରୁଛନ୍ତି, କେତେ ସୁନ୍ଦର ଲେଖା ଅଛି ନାଇଁ କି? ଆଉ ସେମାନେ ଗାୟନ ଓ ପ୍ରଶଂସା କରିବାକୁ ଆରମ୍ଭ କରନ୍ତେ, ପ୍ରଶଂସା କରୁ କରୁ, ଆରାଧନା କରୁ କରୁ, ଗୀତ ଗାଉ ଗାଉ, ଷ୍ଟାର୍ଟ କରୁ କରୁ ଏମାନେ କିସ ହଉଛନ୍ତି? ଜିତୁଛନ୍ତି। ହାଲେଲୁୟା।
ହାଲେଲୁୟା।
ଗୋଟେ ଶକ୍ତି ତମେ ଦେଖିପାରବ, ପ୍ରଶଂସା ଆରାଧନାର ଗୋଟେ ଶକ୍ତି ଦେଖିପାରବ। ଯୋଉ ବିଷୟରେ ତମେ ହାରି ଯାଉଛ, ସେ ବିଷୟରେ ତମେ ଜିତବ, ନାଇଁ କି? ଏବେ ଆମେ ଆତ୍ମିକ କ୍ଷେତ୍ରରେ ବହୁତ ଜାଗାରେ ଆମେ ହାରି ଯାଉଥିବୁ, ନାଇଁ କି? ମନେ କର ଅନେକ ଜଣ ଅଛନ୍ତି, ଚର୍ଚ୍ଚରେ ଆସିବି ଭାଙ୍ଗ ପକାନ୍ତି, ଆମର ହେଲା ଭାଙ୍ଗ ପକାନ୍ତି, ମଦ ମଧ୍ୟ ଲୁଚି ଲୁଚି ଖାଆନ୍ତି, ପିଅନ୍ତି, ନେଇକି ଖରାପ ଫେଲୋସିପ ନେଇକି ଏମିତି ମିଶା ଅଛନ୍ତି, ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ମଧ୍ୟ କରୁଛନ୍ତି। ଏଟା କେମିତିଟା? ଏଟା ଭଲ କି?
ନାହିଁ।
ଏମାନେ ହାରି ଯାଉଛନ୍ତି, ଏମାନଙ୍କୁ ଇଚ୍ଛା ନାହିଁ। କେତେ ଜଣକୁ ଏମିତି ଅଛି, ପ୍ରାର୍ଥନା ଆସିବେ ଆରେ କହିବେ, ମୁଇଁ କାଲିରୁ ନାଇଁ, ରବିବାର ଦିନ ବାକ୍ୟ ଶୁଣୁଛୁ, ମୁଇଁ କାଲିରୁ ଆଉ ଏ କାମ କରିବି ନା, ମୁଇଁ କାଲିରୁ ମଦ ପିଇବି ନା, ମୁଇଁ କାଲିରୁ ଜୁଆ ଖେଳିବି ନା, ମୁଇଁ କାଲିରୁ ସିଗାରେଟ ଟାଣିବି ନା ବୋଲି କେମିତି କରିବେ କହିକିନା ବାହାରେ ବାହାରିବେ। ମାତ୍ର ସେ ଜଗିଥିବ ମଦ ପାଇଁ ପିଇବା ଆତ୍ମା ହେଲା। ଆମେ ହାରି ଯାଉଛୁ, ହାରି ଯାଉଛୁ କି ନାଇଁ? ମୁଁ କେତେ ଥର ସେମିତି ହେଇଛି। ମାତ୍ର ଏଠି ଦେଖୁଛୁ, ଯେତେବେଳେ ପ୍ରଶଂସା ଆରି ପରମେଶ୍ୱର ଗୀତ ଗାନ କରି ଆରମ୍ଭ କରୁ କରୁ, ହୃଦୟ ସହିତ ଯଦି ଆମେ ପରମେଶ୍ୱର ଗୀତ ଗାନ କରିବା ଆରମ୍ଭ କରିବା, ପ୍ରତ୍ୟେକ ଶତ୍ରୁରୁ ଆମେ ଜୟଲାଭ ପାଇବା। ହାଲେଲୁୟା। ଲୋଭର ଶତ୍ରୁ ନାଇଁ କି? କିସ୍ କରବା? ମୁଇଁ ପ୍ରାର୍ଥନା ଆସୁଛି ନା, ସେ ଲୋଭ ମତେ ଯାଉନାହିଁ। ଆର ଘରେ ଗଲେ ଗିନା ଧରି ଆସୁଛି, ତାର ଘରେ ଗଲେ ଥାଲି ଧରି ଆସୁଛି, ନାଇଁ କି? ତାର ଡାବୁ ଦେଖିଲେ ମୋର ଡାବୁ ହେତା ପରି ଲାଗୁଛି। ଏମିତି ହଉଛି ଥିବ କି ନାଇଁ? ହେବ। ଆମେ ମନୁଷ୍ୟ ପରା, ନାଇଁ କି? ଏ ଲୋଭ ଆମମାନଙ୍କୁ ତଳେ ପକାଇବ। ମୁଁ ଚେଷ୍ଟା କରୁଥିବି ନା, ମୁଁ ସେ ଟୋକିକୁ ଦେଖିବି ନାହିଁ, ମୁଁ ସେ ପିଲାକୁ ଦେଖିବି ନାହିଁ, ମୁଁ ସେ ଲୋକକୁ ଦେଖିବି ନାହିଁ, ତାକୁ ଦେଖିବି ନାହିଁ, ଖରାପ ଚିନ୍ତା କରିବି ନାହିଁ। ମାତ୍ର ଆମେ ପାରୁଛୁ କି ନାଇଁ? ପାରୁନୁ। କାହିଁକି? ସେ ଶତ୍ରୁ ଆମକୁ ଝିକିକିନା ତାର ବୋଲେ ସେ ଲଢେଇ କରୁଛି, ମାଡ଼ଗୋଳ ଲାଗବାକୁ ଆସୁଛି, ହାସଲା ପରେ ଆମକୁ ପରାଜୟ କରିବାକୁ ଚାହୁଁଛି। ମାତ୍ର ଆମେ ଏ ବାକ୍ୟରେ ଦେଖୁଛୁ, ଯେତେବେଳେ ଆମେ ତାଙ୍କର ଗୀତ ଗାନ କରିବା ଆଉ ପ୍ରଶଂସା ଆରମ୍ଭ କରୁ କରୁ ସେମାନେ ଟୁପ୍ ନା ହାରିଯିବେ। ଆମେ ସେମିତି ଲାଭ ଜୟ ମଧ୍ୟ କରିଛୁ। ମୁଁ ଧନ୍ୟବାଦ ଦିଏ। ଖରାପ ଭାଷା କହିବାକୁ ଆକ୍ଚୁଆଲି କହିବା କଥା ନାହିଁ। ଏଟା ଫାଷ୍ଟିଂ ବିଷୟ କାହିଁ ବୋଲେ ମୁଁ କୁହେ ନାହିଁ କାହାକୁ। ମୁଇଁ ଫାଷ୍ଟିଂ କରବା ବି କାହାକୁ ଜଣାଏ ନାହିଁ କି ମୋତେ କିଏ ଫାଷ୍ଟିଂ କରବା ବୋଲେ ବି ମୁଇଁ କରିବି ନାହିଁ ସେମିତିଟା। ମୋତେ ଯେତେବେଳେ ମୋର ହୃଦୟ ଆର ମୋର ଆତ୍ମା ଭିତରେ ପରମେଶ୍ୱର କହିବେ, ମୁଁ ସେତେବେଳେ ଏକା କରେ। ଆଉ ଯେତେବେଳେ ମୁଇଁ ଖରାପ ଭାଷା ବେଶୀ କହିବାର, ବହୁତ କହିବାର ହେଲା, ମୋର ପାଟିରେ ଯେତିକି ଖରାପ ଭାଷା ନାହିଁ କି କିଏ ଶୁଣିବେ ବୋଲେ ବାୟା ହେଇଯିବେ, ସେତିକି ନଥିବା ଭାଷା, ନଥିବାଟା ବୋଲେ ନିଜେ ବନାଇକିନା ମୁଇଁ କହିବାର ହେଲା। ମୁଇଁ ହାରି ଯାଉଥିଲି। ମୁଇଁ ପ୍ରାର୍ଥନା କରବାର, ପ୍ରଭୁ କେମିତି କରି ମୁଇଁ ଏ ଖରାପ ଭାଷାର ମୁଁ ଜୟଲାଭ କରେ। ପ୍ରାର୍ଥନା ଯାଉଛି, ଗୋଟେ ସପ୍ତାହ ଫାଷ୍ଟ ଗଲି, ବଢ଼ିଆ ଲାଗିଲା। କାଲିରୁ ଆଉ ସବୁ ଖରାପ କାମ ଛାଡ଼ିଦେବି, ଛାଡ଼ିଦେଲି। ଖରାପ ଭାଷା ଯିବାଟା ଯାଉନାହିଁ, ବାହାରୁଛି ଏକା। କେମିତି କରିବି? ସେକେଣ୍ଡ ସପ୍ତାହ ଗଲି, ବେଶୀ ନାହିଁ, 2-3 ସପ୍ତାହରେ ଏକା ମୁଇଁ ପ୍ରଭୁ ଠାରେ ପୁରା ସମର୍ପଣ ହେଇଯାଇଛି। ଫାଷ୍ଟ ସପ୍ତାହରେ ସମର୍ପଣ ହେଲି, ସବୁ ଛାଡ଼ିଦେବି ବୋଲି, ବାଇବଲ କୋଉଠି ମିଳିବ ବୋଲି ମୋତେ ବାଇବଲ ଗୋଟେ ଛୋଟ ବାଇବଲ ଦେଲେ ହେଲା। ସେକେଣ୍ଡ ସପ୍ତାହରେ ମୁଇଁ ଖରାପ ଭାଷା ଛାଡ଼ିବି ବୋଲି ଛାଡ଼ିଦେଲି। ସେମିତି ଯାଉ ଯାଉ ମୁଇଁ ଗୋଟେ ଦିନ ଫାଷ୍ଟିଂ କଲି, ସବୁ ଛାଡ଼ି ଦଉଛି ପ୍ରଭୁ। ଜୁଆ ଖେଳବାଟା ଛାଡ଼ିଲି, ମଦ ପିଇବାଟା ଛାଡ଼ିଲି, ସିଗାରେଟ ଟାଣିବାର ଛାଡ଼ିଲି, ଗୋଟେ ଦିନରେ ଛାଡ଼ିଲି। ସେଟା ମାନେ କିଛି କଷ୍ଟ ନାହିଁ। ଯେଉଁମାନେ କହୁଛନ୍ତି ଭାଇ ମୋର ପାଇଁ ପ୍ରାର୍ଥନା କର, ମୁଇଁ ଛାଡ଼ି ପାରୁନାହିଁ, ସେମାନଙ୍କୁ କିଛି କହିପାରୁନାହିଁ, ମାତ୍ର ଭିତରେ ରିସା ଲାଗୁଥିବ, ଲାଜ ଲାଗୁରେ ତତେ ବୋଲି ହେଲା। ଏଇଟା କିଛି କଷ୍ଟ ନାହିଁ। ମଦ ଦୁଧ ଛାଡ଼ବାର କିଛି କଷ୍ଟ ନାହିଁ, ପାପ ଛାଡ଼ବାଟା କଷ୍ଟ।
ବେଶୀ କଷ୍ଟ।
ଗୋଟେ ଟକି ଯାଉଥିବ, ଛୋଟ ଡ୍ରେସ୍ ପିନ୍ଧୁଥିବ, ଆଖି ଗଲେ ଯୋଉ ମନରେ ପାପ ଆସୁଛି, ସେଟା ଛାଡ଼ବାଟା କଷ୍ଟ। ଖରାପ ଭିଡ଼ିଓ ଆସୁ ଆସୁ ସେଠି ଏକା ବଟମ ଯାଉଛି କି ନା ହାତ, ସେଟା ଛାଡ଼ବାଟା କଷ୍ଟ। ସେଟା ପାଇଁ କି କ'ଣ ଦରକାର? ଏଇଟା ଦରକାର, ବାକ୍ୟ ଦରକାର, ଗୀତ ଦରକାର।
ପ୍ରଶଂସା ଦରକାର। ସେ ଶତ୍ରୁମାନରୁ ଆମେ ପରାଜୟ ହେଇଯାଉଛୁ ନାଇଁ କି? ଭୁଲ କରୁ କରୁ କାନ୍ଦୁଛୁ କି ନାଇଁ? ଚିନ୍ତା ଆସୁଛି କି ନାଇଁ, ମୁଇଁ ବେକାର ଏଟା କଲି, ମୁଇଁ ଏଟା କରବାର ନଥିଲା, ମୁଇଁ କଲି ବୋଲି। ମାତ୍ର ଯେତେବେଳେ ପ୍ରଶଂସା କରୁଛୁ, ଟାପ ନା ଗୋଟେ ସେକେଣ୍ଡରେ ସେମାନେ ହାରିଯିବ। ସେ ସ୍ପିରିଟ, ସେ ଆତ୍ମା, ସେ ଶକ୍ତି ହାରିଯିବ। Praise the Lord.
Praise the Lord.
ପ୍ରିୟ ମଣ୍ଡଳୀ, ଆମର ପରମେଶ୍ୱର ସେମିତି ଆମକୁ ଜୟ ଦେବା। ପରମେଶ୍ୱର ଆରାଧନା ଆଉ ପ୍ରଶଂସାର ଶକ୍ତି ଅଛି କି ଆମମାନଙ୍କୁ ଜୟ ଦେବେ। ଯେତେବେଳେ ଯିରୀହୋ ପ୍ରାଚୀର ଅଛି, ଯେତେବେଳେ ପରମେଶ୍ୱର ଲୋକମାନଙ୍କୁ କିଣାନ ଦେଶରେ ନେଉଛନ୍ତି, କିଣାନ ଦେଶ ନେଉ ନେଉ ସମୁଦ୍ର ଆଇଲା। ସମୁଦ୍ର ଦୁଇ ଭାଗ ହେଲା, ଆମେ ପଢିଲୁ ନି କି? ସମୁଦ୍ର ଦୁଇ ଭାଗ ହେଲା ପରେ ଭୋକ ଲାଗିଲା ପାଇଁ ଖାଇବାକୁ ଦିଅ, ଖାଇବାକୁ ଦିଅ, ଆମେ ମାଉଁସ ହାଣ୍ଡିରେ ମରିଥାନ୍ତୁ ସିନା, ଆମେ ସେଠି ଖାଇଥାନ୍ତୁ ବୋଲାକୁ ସ୍ୱର୍ଗରୁ ମାନା ପକାଇଲେ। ସେତିକି ଅଣ୍ଟିଲା ନାଇଁ, ନାଇଁ ଆମକୁ ପିଇବାକୁ ଦିଅ, ପାଣି ନାଇଁ, ପାଣି ବିନା ପାଣିରେ ଆମକୁ ମାରବାକୁ ଆଣିଛ କି ତମେ? ଏଇ ମରୁ ଭୂମି ଅଞ୍ଚଳରେ ମାରବାକୁ ଆଣିଛ କି ବୋଲାକୁ ତାଙ୍କୁ ଭଲ ପାଣି ଦେଲେ। ନାଇଁ, ଏତିକି ଅଣ୍ଟି ନାଇଁ, ଆମେ ମାନା ଖାଇ ଖାଇ ବିଜାର ହେଇଗଲୁ, କେତେ ସେ ସ୍ୱର୍ଗରୁ ପଡୁଥିବା ମାନା ଖାଇବୁ ବୋଲାକୁ ଭାଟୋଇ ପକ୍ଷୀ ମାଂସ ଦେଲେ। ଏ ସବୁ ଦେଇ ପାର ହେଇ କରାଉ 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 କରୁ ଖାଇବାକୁ ପିଇବାକୁ ଦେଇ କିଏ ନେଉଛନ୍ତି?
ପରମେଶ୍ୱର।
ପରମେଶ୍ୱର। ତମେ ଆମେ ଯେତେବେଳେ ଆମେ ଆଦି ପୁସ୍ତକ, ଯାତ୍ରା ପୁସ୍ତକ ପଢବା, ଆପଣମାନେ ଜାଣିବେ। ଏବେ ତ ଜାଣିପାରୁନଥିବେ। ହେଲା, ଯେତେବେଳେ ନେଉଛନ୍ତି ସେତେବେଳେ ଗୋଟେ ସମସ୍ୟା ଆରି ଗୋଟେ ବାହାରି ଯାଉଛି। କଣଟା? ଯିରୀହୋ ପ୍ରାଚୀର। ସେ ପ୍ରାଚୀର ଭାଙ୍ଗିଲେ ଆମେ ଯାଇପାରିବୁ। ଯିରୀହୋ ପ୍ରାଚୀର ବୋଲିକିଟା ଆମର ସାମ୍ନାରେ ବଡ ବଡ ସମସ୍ୟା ଅଛି, ଆରି ହେବ ନାହିଁ। ସେମାନେ କିସ କହିବେ? ଶାବଲ ଧରଲେ କି?
ନା।
ତମେ ସେଠି ପଢବ, ଯାହା ଯୋଉଟା ଲେଖା ହେଇଛି, ଯିଶାଇୟ 6 ପର୍ବ ପଢବ, ହେଲା, ଜାଣିପାରବ। ସେମାନେ ଶାବଲ ଧରଲେ କି, ପିକାସି ଧରଲେ କି, କି ଆଜିକାଲି ହାମ୍ବର ମେସିନ ମିଶୁଛି, ବଡ ବଡ ମେସିନ ଧରି କାନ୍ଥ ଭାଙ୍ଗିଲେ କି? କିଛି ନାହିଁ। ପରମେଶ୍ୱରଙ୍କ ଉପସ୍ଥିତିକୁ ଧରଲେ ଆଉ ଗୀତ ଗାଇ ଗାଇ, ତୁରି ବଜାଇ ବଜାଇ, ପ୍ରଶଂସା କରି କରି ସେ ବାଉଣ୍ଡ୍ରିର ଚାରିଆଡେ ବୁଲୁ ବୁଲୁ ଅଟୋମେଟିକ ଭୁଡୁକ ନା ଅଦରି ଯାଉଛି। Praise the Lord. ଯେଡ଼େ ବଡ ସମସ୍ୟା ଥାଉ, କିଏ ଭାଙ୍ଗିବେ?
ପରମେଶ୍ୱର।
ପରମେଶ୍ୱର। ଆମର ପ୍ରଶଂସା ଆଉ ଧନ୍ୟବାଦ ଦଉ। ହାଲେଲୁୟା। ସେଠି କହିଥାନ୍ତେ, ପ୍ରଭୁ ତମେ ଏଟା ଭାଙ୍ଗି ଦିଅ ବୋଲି କହିଥାନ୍ତେ, ଭାଙ୍ଗି ନଥାନ୍ତେ କି? ପରମେଶ୍ୱର ଭାଙ୍ଗି ଦେଇଥାନ୍ତେ। ମାତ୍ର ପରମେଶ୍ୱର ଗୋଟେ ଶକ୍ତି ଦେଖାଇବାକୁ ଚାହିଁଲେ, ପରମେଶ୍ୱର ଗୋଟେ ପ୍ରଶଂସାର ଶକ୍ତି ଦେଖାଇବାକୁ ଚାହିଁଲେ, ପରମେଶ୍ୱର ଗୋଟେ ଆରାଧନାର ଶକ୍ତି ଦେଖାଇବାକୁ ଚାହିଁଲେ। ଯେତେବେଳେ ଆମର ଇସ୍ରାଏଲ ଲୋକମାନେ ଯେତେବେଳେ ପରମେଶ୍ୱରଙ୍କର ଶକ୍ତିରେ, ସାମର୍ଥ୍ୟରେ ଯେତେବେଳେ ପ୍ରଶଂସା, ଆରାଧନା, ତୁରି ବଜାଇକିନା ଧନ୍ୟବାଦ ଦେଇ ଦେଇ ପ୍ରଶଂସା କରି କରି ଯାଉଛନ୍ତି, ସେ ପ୍ରାଚୀର କେଡ଼େ ବଡ଼ ପ୍ରାଚୀର ହେଲା, ସେ ପୁସ୍ତକ ପଢବ, ଏଡ଼େ ବଡ଼ ପ୍ରାଚୀର ଥିଲା କି ବୋଲେ ଭାଙ୍ଗି ଯାଉଛି। ଯେଡ଼େ ବଡ଼ ସମସ୍ୟା ଥାଉ, ଯେଡ଼େ ବଡ଼ ରୋଗ ଥାଉ, ଯେଡ଼େ ବଡ଼ ଅଭାବ ଥାଉ, ଏଟା ଆମକୁ କେମିତି ଲାଗିବ? ପ୍ରାଚୀର ବୋଲେ ବୁଝିପାରୁଛ କି?
କାନ୍ଥ।
କାନ୍ଥ ନେଇକି ଆମର ମା ମାନେ ବୁଝିପାରନ୍ତି। ବାଉଣ୍ଡ୍ରି ହେଲା, ବାଉଣ୍ଡ୍ରି ବୋଲେ ବୁଝି ହବ। ଆମର ଦେଶିଆ ଲୋକମାନେ ଓଡ଼ିଆ କମ ଜାଣିବେ, ମାତ୍ର ଇଂଲିଶ ଆଉ ଖାସ କରି ଆମର ପରଜା ଭାଇ ଭଉଣୀ ମାନେ, ସେମାନଙ୍କର ଲାଙ୍ଗୁଏଜରେ ବି ଇଂଲିଶ ଥିବ।
ବେଶୀ ଜାଣେ।
ତମେ ଦେଖ କି ତା ମାର୍କ କରବ, ଇଂଲିଶ ଥିବ। ହେଲା, ଆମର ଲୋକମାନେ କମ ନାହାନ୍ତି। ଆମେ କୋରାପୁଟିଆ କମ ନା କଣ? ଲୋକ କହୁଥିଲେ ସିନା କୋରାପୁଟ ମୂର୍ଖ ଇଏ ବୋଲି, ମାତ୍ର ଆମେ ବହୁତ ବହୁତ ବିଷୟ ଆମର କୋରାପୁଟରୁ ବି ହେଇଛି। Praise the Lord.
Praise the Lord.
ଯେତେବେଳେ ଏ ବାଉଣ୍ଡ୍ରି ଥିଲା, ଏ ପାଚୀର ଥିଲା, ଏ କୁଡ, ଏ କାନ୍ଥ ଥିଲା ଚାରିଆଡେ, ଭିତରେ ଯିବାକୁ ବାଧା ଦଉଥିଲା। କୁଡ କୁଡ ବାଲା ବଡ଼ ଭାଇ, ଏ ବଡ ବଡ କାନ୍ଥ ମିଶା ନାଇଁ କି ଆମକୁ ଅଟକାଇ ପାରବ ନାହିଁ। ଆମେ ଦେଖୁଥିବୁ, ଇଆଡୁ କିଛି ଦୁଶିବ କି କାନ୍ଥରୁ ସିଆଡେ?
ନାଇଁ।
କିଛି ଦୁଶିବ ନାହିଁ। ଏ କାନ୍ଥରୁ ସିଆଡେ ମୋର ସୁସ୍ଥତା ଥିବ, ଏ କାନ୍ଥରୁ ସିଆଡେ ମୋର ଅଭାବ ଦୂର ହେବାଟା ଥିବ, ଏ କାନ୍ଥରୁ ସିଆଡେ ମୋର ସମସ୍ୟା ସମାଧାନ ଥିବ। ମତେ କିଛି ଦୁଶୁଛି କି?
ନାଇଁ।
ନାଇଁ। କେମିତି ଲାଗୁଛି? କିଛି ହେବ ନାହିଁ। ନାଇଁ, ସେ ବାହାରେ କାନ୍ଥ, ଏଇଟା କାନ୍ଥ ବୋଲି ଏଠି କିଛି ଦୁଶୁଥିବ କି? କିଛି ନାହିଁ। କିଛି ଦୁଶୁଥିବ? ଖାଲି କାନ୍ଥ ଆକା ଦୁଶୁ, ସମସ୍ୟା ଆକା ଦୁଶୁଥିବ, ଅଭାବ ଆକା ଦୁଶୁଥିବ, ରୋଗ ଆକା ଦୁଶୁଥିବ।
କାନ୍ଥ।
ମାତ୍ର ଯେତେବେଳେ ପ୍ରଶଂସା, ଧନ୍ୟବାଦ, ଆରାଧନା, ୱାର୍ସିପ କରୁଛୁ, ଆମେ ୱାର୍ସିପର, ଆରାଧନାର, ପ୍ରଶଂସାର ଶକ୍ତି ଦେଖିପାରୁଛୁ। ସେ କାନ୍ଥ ଚୁରମାର ହେଇଯାଉଛି, ପାଉଡର ହେଇଯାଉଛି। Praise the Lord. ତାପରେ ଆମେ ଦେଖିପାରୁଛୁ ନାଇଁ କି ମୋର ସମସ୍ୟାର ସମାଧାନ ସେଠି ଅଛି, ମୋର ସମସ୍ୟାର ସମାଧାନ ସେ ସ୍ଥାନରେ ଅଛି। ଏବେ ଆଖି ଖୋଲୁଛି। Praise the Lord. ବୁଝିପାରୁଛନ୍ତି?
ଆରାଧନାରେ ୱାର୍ସିପ କେତେ ଆବଶ୍ୟକ। ସେଦିନ ଶିଲା ନେଇକି ପାଉଲ ଓ ଶିଲାକୁ ଜେଲରେ ରଖିଛନ୍ତି। ଯଦି ତମେ ପଢ଼ିପାରିବ ବୋଲେ ପ୍ରେରିତ 16:25-26 ପଢ଼ିଲେ ଭଲ ରହିବ।
25-26।
ହଁ।
କିନ୍ତୁ ପ୍ରାୟ ମଧ୍ୟରାତ୍ରରେ ପାଉଲ ଓ ଶିଲା ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା ଓ ସ୍ତବଗାନ କରୁଥିଲେ, ଆଉ ବନ୍ଦୀମାନେ ଶୁଣୁଥିଲେ। ସେତେବେଳେ ହଠାତ୍ ଏପରି ମହାଭୂମିକମ୍ପ ହେଲା ଯେ କାରାଗାରର ଭିତ୍ତିମୂଳ କମ୍ପିବାକୁ ଲାଗିଲା, ଆଉ ତତ୍କ୍ଷଣାତ ସମସ୍ତ ଦ୍ୱାର ମେଲା ହେଇଗଲା, ପୁଣି ପ୍ରତ୍ୟେକ ଜଣର ବନ୍ଧନ ଫିଟିଗଲା।
Praise the Lord.
Praise the Lord.
ଆପଣ ଯଦି ପଢ଼ିବେ, 16 ପଢ଼ିବେ, ଆଜି ପଢ଼ନ୍ତୁ, ଏଠି ଜାଣିପାରିବ ଘରେ ଯେତେବେଳେ ସନ୍ଧ୍ୟାରେ ଯିବେ। ପ୍ରେରିତ 16 ଆରି ଯିହୋଶୂୟ 6 ପଢ଼ିବେ, ଆରାଧନା ପ୍ରଶଂସାର ଶକ୍ତି ଜାଣିପାରିବ। ଯେତେବେଳେ ପାଉଲ ଆଉ ଶିଲା ଯାଉଛନ୍ତି ପରମେଶ୍ୱରଙ୍କର ବାକ୍ୟ ଧରି, ପରମେଶ୍ୱରଙ୍କ ସୁସମାଚାର ଧରି, ଲୋକମାନେ ମନ ପରିବର୍ତ୍ତନ କରୁଛନ୍ତି, ସେତେବେଳେ ଏମାନଙ୍କୁ ବାଧା ହଉଛି। ଏମାନେ ନାଇକି ନେଇକିନା ପାଉଲ ଆଉ ଶିଲାକୁ କାରା ମାନେ ଜେଲରେ ରଖି ଦଉଛନ୍ତି। ଜେଲରେ ରଖୁଛନ୍ତି। ଜେଲରେ ରଖିଲା ପରେ ପୁରୁଣା ସିନେମା ମାନେ ଦେଖିଥିବ ନେଇକି, ଏବେ ସିନା ବାନ୍ଧୁନାହାନ୍ତି ନେଇକି, ମତେ ମନେ ପଡୁନାହିଁ ନା ମାନେ, ନହେଲେ କହିଥାନ୍ତି ସିନେମା ମାନେ ସେଠି ଲେଖା। ଓଡ଼ିଆ ସିନେମା ତ ମୁଁ ସେତେ ଦେଖି ନାହିଁ। ହେଲେ ଯେତେବେଳେ ବାନ୍ଧିଥିବେ, ଏମିତି ବାନ୍ଧିଥିବେ, ଦେଖିଥିବ ନେଇକି, ହାତ ଗୋଡ଼ ନେଇକି, ଗୋଡ଼ରେ କଡ଼ି ଖାତ ହେଲା, କାଠ ବାନ୍ଧିଛନ୍ତି, ଜଞ୍ଜିର ବାନ୍ଧିଛନ୍ତି, ଜଞ୍ଜିର ବୋଲେ ଚେନ୍ ବାନ୍ଧିଛନ୍ତି, ଶିକଲି ବାନ୍ଧିକିନା ଜେଲ ଭିତରେ ରଖିଛନ୍ତି। ବାପଡ଼ା ମାନେ ଦୌଡ଼ି ବି ଯାଇତେ ନାହିଁ, ମାନେ ଦୌଡ଼ି ଯିବେ କି? ଏବେ ଆମକୁ ଜେଲରେ ରଖିଲେ ଆମେ ଯିବୁ କି? କାହିଁକି ଯେଉଁମାନେ ପ୍ରଭୁକୁ ପାଇଛନ୍ତି ସେମାନେ ଏମିତି କରିବେନି। ହେଲେ ମେଷ ଏମାନେ ବାନ୍ଧି ରଖିଲା ବେଳେ ମଧ୍ୟରାତ୍ରରେ ପାଉଲ ଓ ଶିଲା କିସ୍ କରୁଛନ୍ତି? ଦେଖ କେମିତି ଲେଖା ହେଇଛି 25ରେ, ମଧ୍ୟରାତ୍ରରେ ପାଉଲ ଓ ଶିଲା ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା ଓ ସ୍ତବଗାନ କରୁଥିଲେ। ହାଲେଲୁୟା।
ହାଲେଲୁୟା।
କଣ କରୁଥିଲେ? ପ୍ରାର୍ଥନା ସ୍ତବଗାନ ବୋଲି ଗୀତ ଗାଉଥିଲେ, ତାଳି ମାରୁଥିଲେ କି ନାଇଁ କି? ହାତ ବାନ୍ଧି ହେଇଥିଲା, ମାତ୍ର ପରମେଶ୍ୱର ପ୍ରଶଂସା ଆରାଧନା କରୁଥିଲେ ନାଇଁ କି, ୱାର୍ସିପ କରୁଥିଲେ। ୱାର୍ସିପ କରୁ କରୁ ମଧ୍ୟରାତ୍ରିରେ ତାଙ୍କର ବନ୍ଧନ ଛିଣ୍ଡି ଯାଉଛି। Praise the Lord. ଯେତିକି ଜଣ ସେ ଭିତରେ ବି ଥିଲେ, ସେ ଜେଲ ଭିତରେ ବି ଥିଲେ, ସେମାନର ବି ବନ୍ଧନ ଛିଣ୍ଡି ଯାଉଛି। ଲେଖା ହଉଛି ନା ସେମିତି? ପୁଣି ପ୍ରତ୍ୟେକ ଜଣର ବନ୍ଧନ ଫିଟିଗଲା, ଖୋଲି ଗଲା। ହାଲେଲୁୟା।
ହାଲେଲୁୟା।
ଯଦି ଆରାଧନା ଆମେ ପ୍ରଶଂସା କରୁଛୁ, ଆମେ ଆଉ ଗୋଟେ ଶକ୍ତି ଦେଖିପାରୁଛୁ। କଣଟା? ଆମର ଯେତିକି ବନ୍ଧନ ଥିବ, ବନ୍ଧନ ନଥିବ ବୋଲି ଭାବୁଛ କି? ଥିବ ନାଇଁ କି? କାର ଆଖି ପଡିଯିବ ବୋଲେ ଲୋକକୁ ପଡବ, ଆମକୁ ପଡବ ନାହିଁ। ବନ୍ଧନ ଥିବ, ଲୋକ ବାନ୍ଧିଥିବେ। ମତେ ଯେତେବେଳେ 16 ବର୍ଷ ହେଇଥିଲା, ମୁଁ ସୁନ୍ଦରଗଡ଼ରେ ମତେ ସେବା କାର୍ଯ୍ୟ ପାଇଁ ଦେଇଥିଲେ। 16 ବର୍ଷ ଆକ୍ଚୁଆଲି ମୁଇଁ ସେତେବେଳେ ପ୍ରିପେୟାର ନଥିଲି, ମାତ୍ର ମୁଁ ଜବରଦସ୍ତ ଯାଇଥିଲି, ପରେ ସ୍ଲିପ୍ ହେଇଗଲି, ବ୍ୟାକସ୍ଲାଇଡ୍ ହେଇଗଲି। 16 ବର୍ଷ ହେଇଥିଲା, ଗୋଟେ ମା ଏମିତି ପ୍ରାର୍ଥନା କରୁ କରୁ ଆସି ବସିଲେ। ସାତଟା ଭୂତ ଲାଗିଥିଲା, ସାତ ଭଉଣୀ କହିବେ ହେଲା। ଆଉ ସେ କହୁଥିଲା, ମତେ ବାଳରେ ବାନ୍ଧିଛନ୍ତି, ମତେ ଅଣ୍ଟାରେ ବାନ୍ଧିଛନ୍ତି, ମତେ ସେ ଗଛର ଫୁଲରେ ବାନ୍ଧିଛନ୍ତି, ମତେ ସେ ନଦୀରେ ବାନ୍ଧିଛନ୍ତି ବୋଲି ସେ କହି କହି କାନ୍ଦି କାନ୍ଦି ଚାଲିଗଲା। ଏ ବନ୍ଧନ ଯାକ ଏବେ ମିଶା ଅଛି, ଆମକୁ ଦିଶୁ ନଥିବ, ମାତ୍ର ଆମେ ବାନ୍ଧି ହେଇଥିବ। ହେଲା, କେତେ ଔଷଧ ଖାଉଛୁ, କେତେ ସୁସ୍ଥତା ପାଇଁ ପ୍ରାର୍ଥନା କରୁଛୁ, ମାତ୍ର କେତେଟା ବନ୍ଧନ ଛିଣ୍ଡୁ ନାହିଁ, ବାହାରୁ ନାହିଁ। କେତେବେଳେ ଛିଣ୍ଡବ? ପ୍ରଶଂସା କଲେ, ଆରାଧନା କଲେ। ଘରର ଅଶାନ୍ତିର ବନ୍ଧନ କେମିତି ଛିଣ୍ଡବ? ଘରେ ପ୍ରଶଂସା କରବାର ଅଛି, ଆରାଧନା, ଘରେ ପରମେଶ୍ୱର ଗୀତ ବାଜବାର ଅଛି। ଆମର ଘରେ କୋଉ ଗୀତ ବାଜୁଛି ନାଇଁ? ଟିଭି ଲଗାଇ ଗୀତ ବଜାଇବାଟା, ମୋବାଇଲ ଲଗାଇ, ୟୁଟ୍ୟୁବ ଲଗାଇ ଗୀତ ବଜାଇବାଟା ଅନ୍ୟ ହେଲା। ସେଟା କିଏ ଗାଉଛି, ସେ କେମିତି ଲୋକ ଆମେ ଜାଣିଛୁ କି? ଆମର ଭାଇ ହୁମନ ସାଗର ବହୁତ ସୁନ୍ଦର ଖ୍ରୀଷ୍ଟିଆନ ଗୀତ ମାନେ ଗାଇଛନ୍ତି। ଭଲ ଭଲ ଗୀତ ଗାଇଛନ୍ତି କି ନାଇଁ? ଆଉ ଯୋଉମାନେ ଲେଖିଛନ୍ତି ବହୁତ ସୁନ୍ଦର ଲେଖିଛନ୍ତି। ଆମେ ଗାଇବା ଗୀତ ପରମେଶ୍ୱର ଚାହାନ୍ତି। ଆମେ ଏଠି ଗାଉଛୁ ଲୋକ ଲେଖବା ଗୀତ ନେଇକି, ଏବେ ଯେତିକି ଗୀତ ବି ଗାଇଲୁ ଲୋକ ଲେଖବା, ମାତ୍ର ପରମେଶ୍ୱର ଚାହୁଁଛନ୍ତି ଆମେ ଆମର ଭିତରୁ ଗୀତ ବାହାରବାର ଅଛି। ହାଲେଲୁୟା। ଆମେ ପରମେଶ୍ୱରଙ୍କର ପ୍ରଶଂସା କରବାର ଅଛି, ତେବେ ତ ବନ୍ଧନ ଛିଣ୍ଡବ। ପ୍ରାର୍ଥନା କର, ହେବା କାମ ହେଉନାହିଁ, କେତେ ଅନୁରୋଧ ଆମେ ଶୁଣୁଛୁ, କାହିଁକି ହଉନାହିଁ? ଘରେ ଟିକେ ଧନ୍ୟବାଦ ଦିଅ, ଘରେ ଟିକେ ପ୍ରାର୍ଥନା କର। ଚର୍ଚ୍ଚରେ ଆସିବୁ, ପ୍ରାର୍ଥନା ଅନୁରୋଧ ଦେବୁ, ପଳାଇବୁ। ଘରେ ଧନ୍ୟବାଦ ଦଉଛ କି? ଘରେ ପ୍ରଶଂସା କରୁଛ କି? ମୋର ଘରେ ବି ଯଦି ଆଜି କଣ ବନ୍ଧନ ଅଛି ବୋଲେ କାହିଁକି ଅଛି? ମୋର ଆରାଧନା, ମୋର ପ୍ରାର୍ଥନା ଜୀବନ କମ ହେଇଯାଇଛି। ପ୍ରିୟ ମଣ୍ଡଳୀ, ଆରାଧନା ପ୍ରଶଂସାର ଶକ୍ତି ଜାଣନ୍ତୁ। ଯେତେବେଳେ ଆମେ ଆରାଧନା କରୁ, ଆମେ ପ୍ରଶଂସା କରୁଛୁ, ଗୋଟେ ଶକ୍ତି, ଆମେ ବଡ଼ ଶକ୍ତି କୋଉଟା ଦେଖିପାରୁଛୁ? ପରମେଶ୍ୱର ଆମମାନଙ୍କ ମଧ୍ୟରେ ଉପସ୍ଥିତ ଅଟନ୍ତି। ହାଲେଲୁୟା। ପରମେଶ୍ୱର ଆରାଧନା, ପରମେଶ୍ୱର ପ୍ରଶଂସାରେ ବାସ କରିବାର ପରମେଶ୍ୱର ଅଟନ୍ତି। ହାଲେଲୁୟା। ଯେତେବେଳେ ଆମେ ପ୍ରଶଂସା କରୁ, ଯେତେବେଳେ ଆମେ ଆରାଧନା କରୁ, ଯେତେବେଳେ ଆମେ ୱାର୍ସିପ କରୁ, ସେତେବେଳେ ଆଉ ଗୋଟେ ଶକ୍ତି ଦେଖିପାରୁଛୁ। କଣଟା? ଶତ୍ରୁମାନେ ପରାଜୟ ହେବାଟା। ହାଲେଲୁୟା। ଯେତିକି ଶତ୍ରୁ ଥିବେ, ସେମାନେ ପରାଜୟ ହେବେ। ଯେତେବେଳେ ଆମେ ଆରାଧନା କରୁଛୁ, ଯେତେବେଳେ ଆମେ ପ୍ରଶଂସା କରୁଛୁ, ସେତେବେଳେ ଆମେ କଣ ଦେଖିପାରୁଛୁ? ଯେତିକି ବନ୍ଧନ ଥାଉ, ସେଟା ଛିଣ୍ଡବ। କେତେବେଳେ? ୱାର୍ସିପରେ, ଆରାଧନାରେ ପରମେଶ୍ୱର ସମସ୍ତ ବନ୍ଧନ ଛିଣ୍ଡାଇବେ। ହାଲେଲୁୟା। ସେଦିନ ପାଉଲ ଶିଲା ବନ୍ଧନରେ ଥିଲେ। ବନ୍ଧନରେ ଥାଉ ଥାଉ ପ୍ରାର୍ଥନା ଓ ସ୍ତବ ଗାନ କରୁ କରୁ ପରମେଶ୍ୱର ସେମାନଙ୍କର ବନ୍ଧନ ଫିଟାଇ ଦଉଛନ୍ତି। ଖାଲି ସେମାନଙ୍କର ନାହିଁ, ତାଙ୍କର ଚାରିଆଡ଼େ ଯେତିକି ଲୋକ ଥିଲେ, ସେ ଜାଗାରେ ଯେତିକି ଲୋକ ଥିଲେ, ସେ ଜେଲ ଜଗିଥିବା ଲୋକର ବି ବନ୍ଧନ ସେଦିନ ଫିଟି ଯାଇଛି। Praise the Lord. ସେ ଜେଲ ଜଗିଥିଲା, ମାତ୍ର ମନରେ ଶାନ୍ତି ନଥିଲା, ପରିତ୍ରାଣ ପାଇନଥିଲା। ସେଥିପାଇଁ ସେ ଆଣ୍ଟୁ ମାରୁଛି, ନିଜକୁ ଟଟରି କାଟିବି ବୋଲା ବେଳେ ପାଉଲ କହୁଛନ୍ତି, ନିଜକୁ ମାର ନାହିଁ ବୋଲା ବେଳେ ସେ ଛାନିଆ ହେଇଯାଉଛି। ଯୋଉ ଲୋକମାନଙ୍କୁ ଆମେ ଏମିତି କରିଲୁ, ସେ ଲୋକମାନଙ୍କର ଏତେ ପ୍ରେମ କି ତୁମେ ନିଜକୁ କ୍ଷତି ଦିଅ ନାହିଁ କହୁ କହୁ ସେ କହୁଛି, ମହାଶୟ, ପରିତ୍ରାଣ ପାଇବାକୁ ମତେ କଣ କରିବାକୁ ପଡୁଛି? Praise the Lord. ସେ ମିଶା ବନ୍ଧନରେ ଥିଲା, ବାନ୍ଧି ହେଇଥିଲା, ଘରେ ଶାନ୍ତି ନଥିଲା, ଘରେ ଆନନ୍ଦ ନଥିଲା, ପରିତ୍ରାଣ ନଥିଲା, ମୁକ୍ତ ନଥିଲା। ମୁକ୍ତ ନଥିଲେ, ମାତ୍ର ସ୍ତବ ଗାନ ଆଉ ପ୍ରାର୍ଥନା ସେମାନଙ୍କୁ ମୁକ୍ତ କରିଦଉଛନ୍ତି। ତାପରେ ସେ ବିଜାତି, ସେ ଜେଲ ଗାର୍ଡ, ସେ ମଧ୍ୟ ପ୍ରଭୁ ଯୀଶୁଙ୍କୁ ପାଇଯାଉଛି। ହାଲେଲୁୟା। ଯେତିକି ଚୋର ଡକାଇଥିଲେ, ସବୁର ବନ୍ଧନ ଛିଣ୍ଡି ଯାଉଛି। ଆରାଧନା ଆଉ ପ୍ରଶଂସାର ଶକ୍ତି ଏହା ଅଟେ। ଆସନ୍ତୁ, ଆମେ ସମସ୍ତେ ଚକ୍ଷୁ ବନ୍ଦ କରିବା ଆଉ ପ୍ରାର୍ଥନା।